ବାସ୍ତବରେ ଆମ ଭିତରେ ଏକ ଆନ୍ଦୋଳନ ସୃଷ୍ଟି କରିସାରିବଣି। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ନୂଆ ବି ଅଛନ୍ତି। ଯେଉଁମାନଙ୍କର ପୁରୁଣା ଅଛନ୍ତି, ଆମେ ଭାବୁଥିବା ସେମାନଙ୍କ ଭିତରେ ଆନ୍ଦୋଳନ ଟିକେ କମ ହେଇଥିବ, ଇଏ ନୁହଁ। ଯେତେ ପୁରୁଣା ହେବା, ଆନ୍ଦୋଳନ ସେତିକି ବୃଦ୍ଧି ହେବ। ଏହାର କାରଣ ଅଛି, ଏହାର କାରଣ ଅଛି, ସୁନ୍ଦର କାରଣ ଅଛି। କାରଣ ଏୟା ଅଟେ, ଆମେ ଯେତେ ପୁରୁଣା ହେବା, ଆମେ ଯେତେ ସଫା ହେବା, ମଇଳା ସେତେ ଅଧିକ ଦେଖାଯିବ, ଛୋଟ ମଇଳା ବି ଅଧିକ ଦେଖାଯିବ। ତେଣୁ ଏହା ନୁହେଁ ଯେ ଆମେ ବହୁତ ପୁରୁଣା, ଆମ ପାଖରେ ଆଉ କିଛି ନାହିଁ, ଆମେ ସବୁ ଜାଣିଗଲେ ନାହିଁ। ଏମିତି ଭଗବତ ଗୀତା ଏଇ ପ୍ରକାର ଭଗବାନ ତୃତୀୟ ଅଧ୍ୟାୟରେ ଅର୍ଜୁନଙ୍କୁ କହୁଛନ୍ତି ଯେ ଅର୍ଜୁନ, ଏ କର୍ମର ଜ୍ଞାନକୁ ବୁଝିବା ମହର୍ଷିମାନଙ୍କ ପକ୍ଷରେ ମଧ୍ୟ ବେଳେବେଳେ ଅସଂଯମତା ସୃଷ୍ଟି କରିଥାଏ। କେବଳ କର୍ମର ଜ୍ଞାନକୁ ବୁଝିବା। ତେଣୁ ଜ୍ଞାନ, ଏ ଯୋଉ ଭଗବାନ ଭଗବତ ଜ୍ଞାନକୁ ପ୍ରଦାନ କରିଛନ୍ତି ଭଗବତ ଗୀତା ମାଧ୍ୟମରେ, ଭଗବାନଙ୍କ ବିଷୟରେ ଯେଉଁ ଜ୍ଞାନ ବିଜ୍ଞାନକୁ ପ୍ରଦାନ କରିଛନ୍ତି, ଏମିତି ନୁହେଁ ଯେ ବାସ୍ତବରେ ଆମେ ସବୁ କିଛି ବୁଝିଗଲେ। ବହୁତ କିଛି ବୁଝିବାର ଅଛି, ବହୁତ କିଛି ତତ୍ତ୍ୱକୁ ଜାଣିବାର ଅଛି। ଆମେ ଏ ପ୍ରକାର ଅଧମ ଜୀବ, ଆମେ ନିଜକୁ ନିଜେ ଜାଣିପାରୁନେ, ଆମେ ନିଜକୁ ନିଜେ ଜାଣିପାରୁନେ। ବହୁତ ସମୟରେ ଆମେ ଏ ପ୍ରକାର ଚିନ୍ତନ କରିଥିବା ଯେ କଣ ଏଇଟା ମୁଁ କରିପାରିବି, ଇଏ କଣ ମୋ ପକ୍ଷରେ ସମ୍ଭବ? ନାଇଁ ନାଇଁ, ଛାଡ଼ିଦିଅ। ତାର କାରଣ ହେଲା ଆମେ ନିଜକୁ ନିଜେ ଜାଣିପାରୁନେ। ହନୁମାନ ବି ସେୟା କରିଥିଲେ, କହିଲେ ନାଇଁ ନାଇଁ, ଏତେ ବଡ ସମୁଦ୍ରକୁ ମୁଁ କେମିତି ଡେଇଁବି? କୁହାଗଲା ଆରେ ତମ ପାଖରେ ଶକ୍ତି ଅଛି, ତମେ ସମୁଦ୍ର ଡେଇଁ ପାରିବ, ମୋ ପାଖରେ ଅଛି, ଡେଇଁବି, ଡେଇଁ ପଡ଼ିଲି। ତ ଭଗବାନଙ୍କୁ ଜାଣିବାର ଜିଜ୍ଞାସା, ଇଚ୍ଛା କେବଳ ଆମ ଭିତରେ ଯଦି ଜାଗ୍ରତ ହେଇଯିବ। ଯଦି ଗୋଟେ ପିଲା ପାଠ ପଢୁଛି, ଆମ ଭିତରେ ବହୁତ ଜଣ ଶିକ୍ଷକ ଅଛନ୍ତି, ତ ପିଲାମାନଙ୍କର ଉଦାହରଣ ଦେଲେ ଅତି ସୁନ୍ଦର ଭାବରେ ବୁଝିପାରିବେ। ନହେଲେ ତ ଆମର ତ ପିଲାମାନଙ୍କୁ ଆମେ ପାଠ ପଢୁଛେ, ସେଥିପାଇଁ ଆମେ ବୁଝିପାରିବା। ସମସ୍ତେ ମାନେ ଅଭିଭାବକ ଗୋଟେ ଗୋଟେ ଶିକ୍ଷକ। ଗୋଟେ ପିଲା ଭିତରେ, ଗୋଟେ ଛାତ୍ର ଭିତରେ ଯଦି ପାଠ ପଢିବାର ଜିଜ୍ଞାସା ଜାଗ୍ରତ ହେଇଗଲା, ଯେ ପାଠ ପଢିବାର କାହିଁକି ଆବଶ୍ୟକ ଅଛି, ଏ ଜିଜ୍ଞାସା ଜାଗ୍ରତ ହେଇଗଲା ଏବଂ ସେ ପାଠ ପଢିବା ପାଇଁ ତତ୍ପର ହେଇଗଲା, ଆଉ ତାକୁ କହିବାର କିଛି ଆବଶ୍ୟକ ନାହିଁ, ଚାଲିଲା ସେ। ଯେତେବେଳେ ଯାଏଁ ଜିଜ୍ଞାସା ଜାଗ୍ରତ ହେଇନାହିଁ, ଯାହାକୁ ଇଂଲିଶରେ କହନ୍ତି ମାନେ କମ୍ପିଟେଟିଭ ମାଇଣ୍ଡ, ଜିଜ୍ଞାସାକୁ ସେ ତତ୍ତ୍ୱତଃ ଜାଣିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ କଣ କରିବ? ସ୍କୁଲକୁ ପଠେଇଲେ, ନାଇଁ ଆଜି ଯିବି ନାହିଁ, ଆଜି ଟିକେ ଜ୍ୱର ଲାଗୁଛି, ଆଜି ଟିକେ ଭଲ ଲାଗୁନି, ଆଜି ହୋମୱାର୍କ କରିନି, ଇତ୍ୟାଦି ଇତ୍ୟାଦି ବହୁତ ଥିବ। କିନ୍ତୁ ଯେତେବେଳେ ଜାଗ୍ରତ ହେଇଯିବ ଜିଜ୍ଞାସା, ଆମେ ଜାଣିଥିବା କଣ ହୁଏ। ତେଣୁ ସେଇ ଜିଜ୍ଞାସାକୁ ଯଦି ଭଗବାନଙ୍କର ସେଇ ପଦ୍ମ ପାଦରେ ଆମେ ସମର୍ପଣ କରିଦେବା ଏବଂ ଭଗବାନଙ୍କୁ କହିବା ଯେହେତୁ ମୁଁ ଚାହୁଁଥିଲି ଯେ ଆପଣଙ୍କର ପ୍ରତି ମୋର ପ୍ରେମ ଜାଗ୍ରତ ହେଉ, କିନ୍ତୁ ହେଇପାରିଲା ନାହିଁ, ମତେ ଟିକେ ଶକ୍ତି ଦିଅନ୍ତୁ। ଭଗବାନ ସ୍ୱତଃ ଶକ୍ତି ପ୍ରଦାନ କରେ, ଭଗବାନ ସ୍ୱତଃ ଶକ୍ତି ପ୍ରଦାନ କରିନେବେ। ଭଗବାନ ବାସ୍ତବରେ ଭଗବତ ଗୀତାକୁ ଗୋଟିଏ ପ୍ରେମ ପତ୍ର ବୋଲି କୁହାଯାଏ। ଭଗବତ ଗୀତା ହଉଛି ବାସ୍ତବରେ ପ୍ରେମ ପତ୍ର, ଭଗବାନଙ୍କର ପ୍ରଦତ୍ତ ପ୍ରେମ ପତ୍ର। ଇଏ ଆମ ପାଇଁ ପ୍ରେମ ପତ୍ର ଅଛି। ସମସ୍ତେ ତ ପ୍ରେମ ପତ୍ର ଖୋଜିଥାନ୍ତି, କାହା କୋଉଠି ଗୋଟେ ପ୍ରେମ ପତ୍ର ଆସିବ, ପ୍ରେମ ମେସେଜ ଆସିବ। କିନ୍ତୁ ଭଗବାନ ଡେଲି ଡେଲି ଆମକୁ ମେସେଜ କରୁଛନ୍ତି। ଆମେ ସିନା ଇଂରେଜ ମାନଙ୍କର ଅଭ୍ୟାସରେ ପଡିଯାଇଛେ, ପ୍ରତ୍ୟେକ ଦିନ ଗୁଡ ମର୍ଣ୍ଣିଂ ଗୁଡ ମର୍ଣ୍ଣିଂ କରୁଛେ। ଗୁଡ ମର୍ଣ୍ଣିଂର ଆବଶ୍ୟକତା ନାହିଁ।
ଆମର ସବୁ ମର୍ଣ୍ଣିଂ ହଉଛି ଗୁଡ୍, ଯେହେତୁ ଆମେ ଭଗବାନଙ୍କର ପ୍ରେମମୟ ସନ୍ଦେଶକୁ ସ୍ୱୀକାର କରିଛେ। ଭଗବାନ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମକୁ ପ୍ରେମ ପତ୍ର ବଢାଇ ରଖିଛନ୍ତି। କେବଳ ଆମେ ନବା ଦରକାର। ଆମେ ଭଗବାନଙ୍କ ପ୍ରେମ ପତ୍ରକୁ ନଉନେ, ଏଇଠି ସେଠି ପ୍ରେମ ପତ୍ର ଖୋଜୁଛେ, ଏଇଠି ସେଠି ଆନନ୍ଦ ଖୋଜୁଛେ। ଇଏ ମତେ ଏ ପ୍ରକାର କହିଲା, ସେ ମତେ ସେ ପ୍ରକାର କହିଲା, ଇଏ ମତେ ଏମିତି ତେଡେଇକିରି ଦେଖିଲା, ସେ ମତେ ଏମିତି ଅନେଇଲାନି ପଳେଇଲା। ନାଇଁ, ଆମେ ଅନ୍ୟକୁ ଖୋଜୁଛେ ଯେ ସିଏ ମତେ ପଚାରିଲାନି, କହିଲାନି, କଲାନି। କିନ୍ତୁ ସ୍ୱୟଂ ଭଗବାନ ଆମକୁ ଭଗବତ ଗୀତା ରୂପୀ ପ୍ରେମ ପତ୍ର ପ୍ରଦାନ କରି ରଖିଛନ୍ତି। ଆମେ ତାକୁ ନବା ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ବାସ୍ତବରେ ଯିଏ ଏହି ପ୍ରେମ ପତ୍ରକୁ ସ୍ୱୀକାର କରିଛି, ଯିଏ ଭଗବାନଙ୍କର ପ୍ରେମରେ ରଙ୍ଗିତ ହେଇଛି, ତାର ବାସ୍ତବ ଆନନ୍ଦ ଆମେ ସୁଦାମା ଠାରୁ ପାଇପାରିବା, ରାଧାରାଣୀଙ୍କ ଠାରୁ ପାଇପାରିବା, ଗୋପୀମାନଙ୍କ ଠାରୁ ପାଇପାରିବା, ଶିବ ମହାଦେବଙ୍କ ଠାରୁ ପାଇପାରିବା। ମହାଦେବ ମଧ୍ୟ ରହିପାରିଲେ ନାହିଁ। ନାରୀର ବେଶ ମାନଙ୍କ ଶାଢୀ ପିନ୍ଧି ଆସି ଭଗବାନଙ୍କ ସହିତ ରାସ ରଚିବା ଆରମ୍ଭ କରିଦେଲେ। ଇଏ ହଉଛି ଭଗବାନ ପ୍ରେମର ରସ। ଭଗବାନଙ୍କ ପ୍ରେମର ରସ ଇଏ ଅସୀମ ଅଟେ, ଅନନ୍ତ ଅଟେ। ତେଣୁ ଏ ରସରେ ଆମେ ଆନନ୍ଦ ପ୍ରାପ୍ତ କରିବାର ଯେଉଁ ଶୁଭାରମ୍ଭ କରିଛେ, କୌଣସି ମତେ ଆକୁ ଆଉ ପଛକୁ ଫେରାନ୍ତ ନାହିଁ। କୌଣସି ମତେ ସବୁ କିଛି ହେଇଯାଉ। ଆମେ ଜୀବନରେ ବହୁତ କିଛି ସମସ୍ୟା ଭିତରେ ଗତି କରୁଛେ, ଇଏ ନିଶ୍ଚିତ ଅଟେ। ଏମିତି ନାହିଁ ଯେ କାହା ପାଖରେ ସମସ୍ୟା ନାହିଁ, ବହୁତ ସମସ୍ୟା ଅଛି। ମତେ ମିଶେଇ ସମସ୍ତଙ୍କ ପାଖରେ ସମସ୍ୟା, ସମସ୍ୟାମୟ ହିଁ ଜୀବନ। କାହିଁକି ଆମେ ତ ଏ ଅଶାଶ୍ୱତମ ଦୁଃଖାଳୟମରେ ବାସ କରୁଛେ। ହଁ, ଆମେ ଦୁଃଖାଳୟରେ ବାସ କରୁଛେ, କିନ୍ତୁ ନାଁ ଦେଇଥାଉଛେ ଆନନ୍ଦ କୁଟୀର। ଜଣେ ଘର ମୁଁ ଦେଖିଲି, ସେଟା ଦିଆହେଇଛି ଆନନ୍ଦ କୁଟୀର, ଆନନ୍ଦ କୁଟୀର। କିନ୍ତୁ ଭଗବାନ କହୁଛନ୍ତି, ଆରେ ବାପା, ଯୋଉ ଆପାର୍ଟମେଣ୍ଟର ଫ୍ଲାଟ ତୁ ନେଇଛୁ, ଆନନ୍ଦ କୁଟୀର ନାଁ ଦେଇଛୁ, ସେ ଆପାର୍ଟମେଣ୍ଟର ନାଁ ହଉଛି ଦୁଃଖାଳୟମ। ଦୁଃଖାଳୟମ ଭିତରେ ଆନନ୍ଦ କୁଟୀର। ଠିକ ଅଛି, ଆନନ୍ଦକୁ ଖୋଜିବା ପାଇଁ କୁଟୀରଟି ବନା ହେଇଛି, ବହୁତ ବଢିଆ। କିନ୍ତୁ ସେ ଆନନ୍ଦ ଭଗବତ ପ୍ରେମରେ ହିଁ ପ୍ରାପ୍ତ ହେଇପାରିବ। ଆମେ ଭଗବାନଙ୍କ ବିଷୟରେ ଅତି ସୁନ୍ଦର ଭାବରେ ଜାଣୁଛେ, ତାକୁ ମନନ କରିବା, ଚିନ୍ତନ କରିବା ଏବଂ ଆମେ ଅନ୍ୟର ଦୁଃଖରେ ଦୁଃଖୀ ହେବା ତ ଇଏ ଉଚିତ କଥା। କିନ୍ତୁ ଥରେ ଯେଉଁ ଭଗବାନଙ୍କ ଠାରୁ ଆମେ ବିଛିଡ଼ି ଯାଇଛେ, ତାଙ୍କୁ ମନେ ପକେଇ କାନ୍ଦି ପାରିବା? ଯେଉଁ ଭଗବାନଙ୍କ ଠାରୁ ଆମେ ବିଛିଡ଼ି ଯାଇଛେ, ତାଙ୍କୁ ମନେ ପକେଇ କାନ୍ଦିବାର ଆବଶ୍ୟକତା ଅଛି। ଯେମିତି ଘରୁ ବାହାରକୁ ପଳେଇଗଲେ ଆମେ ଯଦି ଆଉ ଘରକୁ ଆସିପାରୁନାହୁଁ, କୌଣସି କାରଣରୁ ବାଧ୍ୟ ରହୁଛେ, କାନ୍ଦୁଛେ, ଘରକୁ ମନେ ପକାଉଛେ, ଯେତେବେଳେ କି ପ୍ୟାରେଣ୍ଟସକୁ ମନେ ପକାଉଛେ। ଭଗବାନଙ୍କ ଠାରୁ କେତେ ଦିନ ଯେ ଆମେ ବିଛିଡ଼ିକି ରହିଛେ, 84 ଲକ୍ଷ ଯୋନି ଭିତରେ ଘୁରି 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 ଆସି ଏ ଜାଗାରେ ପହଞ୍ଚିଛେ। ଚିନ୍ତା କରନ୍ତୁ, ଥରେ ଯଦି ମନେ ପକେଇବେ, ଅଶ୍ରୁପୂର୍ଣ୍ଣ ଲୋତକ, କ୍ରୋଧ ଭରା ହୃଦୟ ଏବଂ ଶିହରିତ ଏଇ ଶରୀର ଭଗବାନଙ୍କର ପ୍ରେମର ଆଲିଙ୍ଗନ ପାଇଁ କେତେ ଯେ ତତ୍ପର।
ତାକୁ ଥରେ ଅନୁଭୂତ କରନ୍ତୁ। ଆମେ କାଲି ତ୍ରୟୋଦଶ ଅଧ୍ୟାୟ ପାଠ କରିଥିଲେ। ତ୍ରୟୋଦଶ ଅଧ୍ୟାୟ ଆମେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଏ ଶରୀର ଏବଂ ଆତ୍ମା ପରମାତ୍ମାକୁ ଜାଣିଥିଲେ। ବାସ୍ତବରେ ଆତ୍ମା ପରମାତ୍ମାର ଯୋଉ ମିଳନ, ଏ ଭିତରେ ବାଧକ କେବଳ ଏ ଶରୀର ହିଁ ହେଇଥାଏ। ଏବଂ ଅପରପକ୍ଷରେ କହିବାକୁ ଗଲେ ସାଧକ ମଧ୍ୟ ଏ ଶରୀର ହିଁ ହେଇଥାଏ। ବିନା ଶରୀରରେ ଆଗକୁ ବଢିପାରିବା ନାହିଁ ଏବଂ ଶରୀରର ସ୍ଥିରତାରେ ଆମେ ମିଳନ ହେଇପାରିବ ନାହିଁ। ତ ଏଇ ପ୍ରକାର ଯେଉଁ ଅବସ୍ଥା, ଏଇ ଅବସ୍ଥାର କାରଣ ହିଁ ମନୁଷ୍ୟ ଦୁଃଖ ଭୋଗ କରିଥାଏ। ଏହି ଅବସ୍ଥାର କାରଣରେ ମନୁଷ୍ୟ ବାସ୍ତବରେ ବନ୍ଧନରେ ବାନ୍ଧି ହେଇଥାଏ। ଆତ୍ମା ହେଉଛି ଶୁଦ୍ଧ, ଇଏ ପରମାତ୍ମାଙ୍କର ଅଂଶ, ସମ୍ପୂର୍ଣ୍ଣ ଶୁଦ୍ଧ, ନିଖୁଣ, ଅନାଦି, ଅଜ, ୟାର କେବେ ମୃତ୍ୟୁ ବି ନାହିଁ, ନଷ୍ଟ ବି ନାହିଁ। ତ ସେ ଆତ୍ମା ଏତେ ଶୁଦ୍ଧ, ତେବେ ବାରମ୍ବାର ବାରମ୍ବାର ଜନ୍ମ ନିଏ କାହିଁକି? ତାର କାରଣ ହେଲା ଏ ଶରୀର ସହିତ ସମ୍ପର୍କର କାରଣ। ଏ ଶରୀର ସହିତ ସମ୍ପର୍କର କାରଣ। ଆତ୍ମା ଶରୀର ଏକ ନୁହେଁ, ଏକ ନୁହେଁ। ମୁଁ କାଲି ନା ପରଦିନ କହିଥିଲି, ବିଭିନ୍ନ କେମିକାଲ୍ସରେ ଆମର ଶରୀର ଗଠନ ବୋଲି ବିଜ୍ଞାନ କହିଛି, ଠିକ ଅଛି। ସେଥିପାଇଁ ଆମେ ମେଡିସିନ କେମିକାଲ୍ସ ଖାଉଛେ, ଦେହ ସୁସ୍ଥ ହଉଛି। କିନ୍ତୁ ତାର ତଦୁର୍ଦ୍ଧ କିଛି ରହିଛି। ଆଗ ସମସ୍ତେ ସ୍ୱୀକାର କରିଛନ୍ତି, ବିଜ୍ଞାନ ବି ସ୍ୱୀକାର କରିଛି। RX ଆଗ ବିଜ୍ଞାନ ବି ସ୍ୱୀକାର କରିଛି, ତଦୁର୍ଦ୍ଧ କିଛି ରହିଛି। କେବଳ କେମିକାଲ୍ସ ଯୋଡ଼ିଦେଲେ ମଣିଷ ତିଆରି ହେଇପାରିବ ନାହିଁ। ତା ଭିତରେ ଚେତନା ଶକ୍ତି ଯୋଉ ଆବଶ୍ୟକ ରହିଛି, ଇଏ ଭଗବତ ପ୍ରଦତ୍ତ ଅଟେ, ଇଏ ଭଗବାନଙ୍କର ଅଂଶ ଅଟେ। ତେଣୁ ଆତ୍ମା ଏବଂ ଶରୀରର ଉପାଦାନ ଏକ ହିଁ ନୁହେଁ। ଶରୀର ହେଉଛି ପ୍ରକୃତିସ୍ଥ, ଆତ୍ମା ହେଉଛି ପରମାତ୍ମା ଅଂଶ। ସେ ସ୍ରଷ୍ଟା, ଏ ସୃଷ୍ଟି। କିନ୍ତୁ ଇଏ ଶରୀର ସହିତ ବାରମ୍ବାର ବାରମ୍ବାର ଜନ୍ମ ନେବାର କାରଣ ଇଏ ଶରୀର ସହିତ ସମ୍ପର୍କ। ଆମେ ପଞ୍ଚମ ଅଧ୍ୟାୟରେ ତାକୁ ପଢିଥିବା ସଙ୍ଗତି। ସଙ୍ଗତି ମନୁଷ୍ୟକୁ ଦୁର୍ଗତି ପ୍ରଦାନ କରିଥାଏ, ସଙ୍ଗତି ମନୁଷ୍ୟକୁ ଉର୍ଦ୍ଧ୍ୱଗତି ମଧ୍ୟ ପ୍ରଦାନ କରିଥାଏ। ତେଣୁ ସଙ୍ଗତି ଆମର ଏହା ହେବା ଦରକାର। ଦଶମ ଅଧ୍ୟାୟରେ ଆମେ ଦେଖିଲେ ସଙ୍ଗତି ଏହା ହେବା ଦରକାର ଯେ ଆମେ ସଦାବେଳେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବା, ଭଗବତ ଚର୍ଚ୍ଚା କରିବା, ପରସ୍ପର ବୋଧୟ କରିବା ଭଗବାନଙ୍କ ବିଷୟରେ। ଆମେ ୟା ବିଷୟରେ ମନେ ପକେଇ କାନ୍ଦୁଛେ, ସିଏ ଆଜି ମତେ ଏହା କହିଲା, ଇଏ ଆଜି ମତେ ଏହା କହିଲା, ଇଏ ଏହା କଲା, ସେ ଏହା କଲା, ସେ ଏହା କରିବା କଥା ନୁହେଁ, ସେ ଏହା କରିବା କଥା ନୁହେଁ। ବହୁତ ଚିନ୍ତା କରୁଛେ। କିଛି ନହେଲେ ମୋବାଇଲ ଦେଖି କିଛି ଲୋକ କାନ୍ଦନ୍ତି, ଦେଖିଛି ମୋବାଇଲ ଦେଖି କାନ୍ଦନ୍ତି। ଠିକ ଅଛି, ଦୁଃଖ ଲାଗିଲା କାନ୍ଦିଲେ। ବହୁତ ଜଣ ହସନ୍ତି, ସୁଖ ଲାଗିଲା ହସିଲେ, ଠିକ ଅଛି, ଦୁଃଖ ସୁଖ ଜୀବନରେ ଲାଗି ରହିଛି। କିନ୍ତୁ ତା ତଦୁର୍ଦ୍ଧ ସୁଖ ଆହୁରି ରହିଛି, ତାକୁ ଥରେ ଖୋଜିବାକୁ ଚେଷ୍ଟା କରନ୍ତୁ। ତ ଶରୀର ଦ୍ୱାରା ଏ ଆତ୍ମାର ସମ୍ବନ୍ଧର କାରଣରୁ ଆତ୍ମା ବାରମ୍ବାର ବାରମ୍ବାର ଜନ୍ମ ନେଉଥାଏ। କିନ୍ତୁ ନଚେତ ବାସ୍ତବରେ ଏ ଆତ୍ମା ଶରୀର ଇଏ ପରସ୍ପର ଭିନ୍ନ ଅଟନ୍ତି। ଆମେ ଗତ ଅଧ୍ୟାୟରେ ମାନଙ୍କରେ ଦେଖିଛେ ଯେ ମଣିଷ ନିଜକୁ ପୁରୁଷ ବୋଲି କାହିଁ ଭାବିଥାଏ, ନିଜକୁ କର୍ତ୍ତା ବୋଲି ଭାବିଥାଏ। ତାର କାରଣ ହଉଛି ଏଇ ତିନି ଗୁଣ। ଏଠି 13, 22 ନମ୍ବର ଶ୍ଲୋକ। ଯେତେବେଳେ ପୁରୁଷ ଏବଂ ପ୍ରକୃତି ଏ ଉଭୟ ଭଗବାନଙ୍କର ସୃଷ୍ଟି, ତେବେ ସେ ନିଜକୁ କର୍ତ୍ତା କାହିଁ ଭାବିଥାଏ ପୁରୁଷ? ଯେହେତୁ ପୁରୁଷ ଏ ପ୍ରକୃତିର ପରିବର୍ତ୍ତନକୁ ଅନୁଭବ କରିବାର ଶକ୍ତି ସାମର୍ଥ୍ୟ ରଖିଛି, ଯେହେତୁ ଇଏ ଭଗବାନଙ୍କର ଅଂଶ, ତା ପାଖରେ ଶକ୍ତି ସାମର୍ଥ୍ୟ ରହିଛି, କିନ୍ତୁ ସେ ଶକ୍ତି ସାମର୍ଥ୍ୟକୁ ଉତ୍ତମ ରୂପେ ବ୍ୟବହାର କରିବା ଦରକାର। ଶକ୍ତି ସାମର୍ଥ୍ୟକୁ ଉତ୍ତମ ରୂପେ ଦେଖନ୍ତୁ, ଆମେ ଦେଖିବା ଶିକ୍ଷକ ଛାତ୍ରକୁ ବି ଭଲ ପାଇବା ଦରକାର, ଛାତ୍ର ଶିକ୍ଷକକୁ ବି ଭଲ ପାଇବା ଦରକାର, ଉଭୟ ଉଭୟଙ୍କୁ ଭଲ ପାଇବା ଦରକାର। ତ ବର୍ତ୍ତମାନ ଏବେ ପ୍ରଶ୍ନ ଆସୁଛି ଯେ ପ୍ରଥମେ ଆରମ୍ଭଟା କେଉଁଠି ହବ? ସିଏ ହେଉଛି ମଣିଷ ପାଇଁ ଅଡୁଆ। ଜଣେ ଅନ୍ୟକୁ ସମ୍ମାନ ଦେବା ଦରକାର, ଏକ୍ସ ୱାଇ କୁ ସମ୍ମାନ ଦେବା ଦରକାର, ୱାଇ ଏକ୍ସ କୁ ସମ୍ମାନ ଦେବା ଦରକାର, କିନ୍ତୁ ଏ ସମ୍ମାନ ପ୍ରଦାନଟା ଆରମ୍ଭ ହେବା କେଉଁଠି ଦରକାର? କିଏ ଆରମ୍ଭ କରିବା ଦରକାର? ପ୍ରଥମ ସମ୍ମାନ କେଉଁଠୁ ଆରମ୍ଭ ହେବା ଦରକାର? ପ୍ରଥମ ପ୍ରେମ କେଉଁଠୁ ଆରମ୍ଭ ହେବା ଦରକାର? ଆମେ ଜୀବନରେ ଏହାକୁ ବହୁତ ଭୁଲ କରିଥାଉ। ବାସ୍ତବ ପରିଣତି ଏହା ହିଁ ହେଇଥାଏ ଯେ ଆମେ ଅପେକ୍ଷା କରିଥାଉ ଯେ ଅନ୍ୟଠାରୁ, କିନ୍ତୁ ଆମେ ଅପେକ୍ଷା କରିବା ସହିତ ଆମେ ଆମର କର୍ତ୍ତବ୍ୟ କରିବା ଉଚିତ, ଆମେ ତାକୁ ଭୁଲି ଯାଇଥାଉ। ଆମେ ଆମର କର୍ତ୍ତବ୍ୟକୁ ଭୁଲି ଯାଇଥାଉ। ଆମେ ସମ୍ମାନର ଆଶା ରଖିଥାଉ, କିନ୍ତୁ ସମ୍ମାନ ଦେବା ୟାକୁ ଭୁଲି ଯାଇଥାଉ। ଆମେ ଆନନ୍ଦର ଆଶା ରଖିଥାଉ, କିନ୍ତୁ ଆନନ୍ଦ ଦେବା ଆମେ ଭୁଲି ଯାଇଥାଉ। ତ ବାସ୍ତବରେ ଇଏ କାରଣ ହେଲା ନା ଅହଙ୍କାର। ଇଏ କାରଣ ହେଲା ଅହଙ୍କାର। ମୁଁ ଅଧିକାରୀ, ମୁଁ ସବୁ ଜାଣିଛି, ମୁଁ ସବୁ କରିପାରିବି, ସବୁ କିଛି କରିପାରୁଛି। କୌଣସି ଅହଙ୍କାର କେବେ ବି କାହାର ରହିନାହିଁ। ଧନରେ ହେଉ, ଶକ୍ତିରେ ହେଉ, ଯାହା କିଛି ଅହଙ୍କାର ମାନେ କେଉଁଠୁ ଆସିଥାଏ? ଅଧିକତାରୁ ଆସିଥାଏ। ଆମ ପାଖରେ ଅଧିକ ଧନ ଅଛି, ଅହଙ୍କାର, ଅଧିକ ଜ୍ଞାନ ଅଛି, ଅହଙ୍କାର, ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଅହଙ୍କାର ଆସିଥାଏ। କିନ୍ତୁ ଆକୁ ଚିନ୍ତା କରନ୍ତୁ, ଏ ସମସ୍ତ ଐଶ୍ୱର୍ଯ୍ୟର ସମ୍ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ଭଗବାନ। ଆଗୁ ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ, ନବମ ଅଧ୍ୟାୟ, ସପ୍ତମ ଅଧ୍ୟାୟରେ ଭଗବାନ ସମ୍ପୂର୍ଣ୍ଣ ରୂପେ କହିଛନ୍ତି, ଇଏ ହିଁ ଭଗବତ ଜ୍ଞାନ ବିଜ୍ଞାନ। ଯେ ସମସ୍ତ ଐଶ୍ୱର୍ଯ୍ୟ ଇଏ ମୋର ପ୍ରଦାନରେ ମଣିଷ ଆକୁ ବୁଝିନି, ଆକୁ ବୁଝିଯାଅ। ତେଣୁ ବାସ୍ତବରେ ଆମେ ଭଗବାନଙ୍କ ଠାରୁ ଲୋନ ଆଣି, ଋଣ କୃତ୍ୱା ଘୃତಂ ପିବେତ, ଋଣ ଆଣି ଆମକୁ ଯେଉଁ ଶକ୍ତି ଟିକେ ସାମର୍ଥ୍ୟ ଟିକେ ମିଳିଛି, ଆମେ ଭାବୁଛେ ଆମେ ହଉଛେ ବଳବାନ, ଆମେ ହଉଛେ ଶକ୍ତିମାନ, ଆମେ ହଉଛେ ପୁରୁଷ ଶ୍ରେଷ୍ଠ। ନାଇଁ, ବାସ୍ତବରେ ପ୍ରକୃତିର ପରିବର୍ତ୍ତନକୁ ଅନୁଭବ କରିବାର ଆମ ପାଖରେ ଶକ୍ତି ସାମର୍ଥ୍ୟ ଇଏ ଭଗବତ ପ୍ରଦତ୍ତ ଅଟେ। ଇଏ ଭଗବାନଙ୍କର ଅଂଶ ରୂପୀ ଆତ୍ମାର ଅନୁଭବ ଅଟେ। କିନ୍ତୁ ସେ ଅନୁଭବକୁ ଆମେ କଣ କରୁଛେ? ଯାହା ହେଉ ମୁଁ ଗଛଟା ଲଗେଇଲି, ତା ଫଳରେ ଗଛ, ଫୁଲ, ଫଳ ସବୁ ରହିଲା, ତେଣୁ ଏଇଟା ମୋର। ଗଛର ପରିବର୍ତ୍ତନ ଆମେ ଜାଣିଛେ, ଗଛରେ ଫଳ ଫଳିବ ବୋଲି ଆମେ ଜାଣିଛେ, ମାଟିରେ ଗଛ ଲଗେଇଲେ ହବ ବୋଲି ଆମେ ଜାଣିଛେ। ଏହାର ଅର୍ଥ ନୁହେଁ ସୂର୍ଯ୍ୟ କିରଣ ଆମେ ପ୍ରଦାନ କରିଛେ, ଜଳ ଆମେ ପ୍ରଦାନ କରିଛେ, ମାଟି ଆମେ ପ୍ରଦାନ କରିଛେ, ଏହାର ଅର୍ଥ ନୁହେଁ। ଆମେ ଗଛଟାକୁ ମାଟିରେ ପୋତିଲେ ଇଏ ଫଳ ଫୁଲ ହବ ଏତିକି ଜାଣିବା ଦ୍ୱାରା ଆମେ ଏତେ ଅହଙ୍କାର ହେଇଯାଉଛେ ଯେ ଗଛଟାକୁ ଆମେ ଆମର କହୁଛେ, ଏଟା ମୋର ଗଛ, ଏ ଫଳକୁ କେହି ଯଦି ହାତ ଦେଇଦେଲା ସରିଲା ତା କଥା। ତ ଇଏ ଯୋଉ ବିଷୟ ଆସିଥାଏ, ଏହାର କାରଣ ହେଉଛି ତିନି ଗୁଣର ପ୍ରଭାବ, ମାୟାର ପ୍ରଭାବ। ମନୁଷ୍ୟକୁ ଏ ମାୟାର ପ୍ରଭାବର କାରଣରୁ ସେ ବାନ୍ଧି। ଏଇଟା ଆମେ ଦେଖୁଥିବା, ଜଣେ କାମ କରୁଛି, ଜଣେ କାମ କରୁଛି। ଯିଏ କାମ କରୁଛି ସେ ଭାବୁଛି ଯାଅ ମୁଁ କାମ କରୁଛି, ମତେ କାମ ମିଳିଗଲା, ପଇସା ମିଳିଗଲା। ଏବଂ ଯିଏ କାମ କରୁଛି, ଦେଖ ମୁଁ କେତେ ବଡ, ମୁଁ କାମ କରିପାରୁଛି। ଏ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅହଙ୍କାର ଅଛି। ଅହଙ୍କାରର ପ୍ରକାର ଭେଦ ହେଇପାରେ, କିନ୍ତୁ ଅହଙ୍କାର ଗୋଟେ ରହିଛି। କିନ୍ତୁ ବାସ୍ତବରେ ଆମେ ଦେଖୁଥିବା ସେମାନଙ୍କୁ ବହୁତ ଟିକେ ସବୁ ସୂତା ଲାଗିକି ରହିଛି। କଣ ନା ଏ ସୂତାକୁ କଣ୍ଢେଇ ଖେଳ ପରି କିଏ ଖେଳୁଛନ୍ତି? ଏଠି ଦେଖନ୍ତୁ, ତିନି ଜଣ ଦେବୀ ରହିଛନ୍ତି। ଜଣେ ହେଉଛନ୍ତି ସତ୍ୱଗୁଣୀ, ଜଣେ ହେଉଛନ୍ତି ରଜଗୁଣୀ, ଜଣେ ହେଉଛନ୍ତି ତମଗୁଣୀ। ହଳଦିଆ ପୋଷାକରେ ସତ୍ୱଗୁଣୀ, ଲାଲ ପୋଷାକରେ ରଜଗୁଣୀ ଏବଂ ଗାଢ଼ ନୀଳ ପୋଷାକରେ ତମଗୁଣୀ। ଏ ତିନି ଜଣ ସେମାନେ କଣ କରନ୍ତି? ମନୁଷ୍ୟକୁ ଯୋଉ କଣ୍ଢେଇ ନାଚ, ଆଗରୁ ଯୋଉମାନେ ବୟସ୍କ ଥିବେ ସେମାନେ ଦେଖିଥିବେ ଆଗରୁ, ବର୍ତ୍ତମାନ ତ ଆଉ ଦେଖାଯାଉ ନାହିଁ କେଉଁଠି, ନହେଲେ କଣ୍ଢେଇ ନାଚ ଥିବ, ଜଣା ପଡୁନଥିବ। ଉପରେ ଜଣେ ଦଉଡ଼ିରେ ତାକୁ ଏମିତି ହଲଉଥିବେ, କଣ୍ଢେଇ ପୁରା ଏମିତି ନାଚ କରୁଥିବ, ଗୀତ ବାଜୁଥିବ, ସେ ଅନୁସାରେ ସେ ନାଚ କରୁଥିବ। ଆମେ ଦେଖୁଛେ ଯାହା ହଉ କଣ୍ଢେଇଟା ବହୁତ ବଢିଆ ନାଚ କରୁଛି, କିନ୍ତୁ ବାସ୍ତବରେ କଣ୍ଢେଇ ନାଚ କରେ ନାହିଁ, ତା ଉପରେ ଜଣେ ତାକୁ ନଚଉଛି। ସେମିତି ଆମର ବି ଅବସ୍ଥା ସେଇଆ ପ୍ରକାର। ଆମକୁ ଉପରେ ଜଣେ ନଚଉଛି, ଆମେ ନାଚୁଛେ ଏବଂ ଭାବୁଛେ ଯାହା ହଉ ମୁଁ କେତେ ସୁନ୍ଦର ନାଚ କରିପାରୁଛି, ମୋ ପାଖରେ କେତେ ବଡ କ୍ଷମତା ଅଛି, ମୋର ସାମର୍ଥ୍ୟ ଅଛି, ମୁଁ କରିପାରୁଛି, ମୋର ପାଖରେ ମୁଁ ହଉଛି ବଳବାନ, ମୁଁ ହଉଛି ଗୁଣବାନ, ମୁଁ ହଉଛି ସୁନ୍ଦର। ନାଇଁ, କିଏ କେଉଁ ପ୍ରକାର ଅହଙ୍କାର ରହିଥାଏ, କିନ୍ତୁ ବାସ୍ତବରେ ଇଏ ମାୟାର ପ୍ରଭାବରେ ସେମାନେ ପ୍ରଭାବିତ ହେଇଥାନ୍ତି। ଏ ତିନି ଦେବୀ ଏମାନେ କାହା ଦ୍ୱାରା ସୃଷ୍ଟ? ଏମାନଙ୍କର ସୃଷ୍ଟି କେଉଁଠୁ? ନା ଏମାନେ ହେଉଛନ୍ତି ମାୟା ଏବଂ ଏମାନଙ୍କର ସୃଷ୍ଟି ହେଉଛନ୍ତି ମାୟାଧରଙ୍କ ଠାରୁ। କୃଷ୍ଣଙ୍କର ରଚନା, ଏ ରଚନାରେ ମାୟା ଦ୍ୱାରା ମନୁଷ୍ୟ ନାଚ କରି ସେ ନିଜକୁ ସବୁଠାରୁ ଶ୍ରେଷ୍ଠ ଭାବିଥାଏ। ଆଜି ଆମେ ଏ ଅଧ୍ୟାୟରେ ଏହା ପଢିବାକୁ ଯାଉଛେ ଯେ ଭୌତିକ ପ୍ରକୃତିର ଏଇ ଯୋଉ ବନ୍ଧନ ତିନି ଗୁଣ କଣ ଏବଂ ସେମାନେ କିପରି କାର୍ଯ୍ୟ କରନ୍ତି ଏବଂ ସେମାନେ ଏ ଜୀବାତ୍ମାକୁ କେଉଁ ପ୍ରକାର ଭାବରେ ବାନ୍ଧି ନିଅନ୍ତି। ତେବେ ଏଇ ଜୀବ ଏଇ ବନ୍ଧନରୁ ମୁକ୍ତ ହେବ କିପରି? ଏ ଚାରୋଟି ବିଷୟକୁ ଆମେ ପଢିବା। ଏଇ ଭୌତିକ ପ୍ରକୃତିର ତିନି ଗୁଣ କଣ, ସେମାନେ କିପରି କାମ କରନ୍ତି ଏବଂ ସେମାନେ କିପରି ଜୀବାତ୍ମାକୁ ବାନ୍ଧନ୍ତି ଏବଂ ସେମାନଙ୍କ ଠାରୁ ଏ ଜୀବାତ୍ମା କିପରି ମୁକ୍ତି ହେଇପାରିବ। ଆମେ ଗତ ଅଧ୍ୟାୟର ଶେଷ ଶ୍ଲୋକରେ ଏଇ ବିଷୟକୁ ପଢିଥିଲେ। ଗତ ଅଧ୍ୟାୟର ଶେଷ ଶ୍ଲୋକରେ କ୍ଷେତ୍ର କ୍ଷେତ୍ରଜ୍ଞୋରେବଂ ଅନ୍ତରಂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଯାନ୍ତି ତେ ପରମ। ବାସ୍ତବରେ ଯେଉଁ ମନୁଷ୍ୟ ଜ୍ଞାନ ଚକ୍ଷୁରେ, ଜ୍ଞାନ ଦ୍ୱାରା ଶରୀର ଏବଂ ଶରୀରର ଜ୍ଞାତା, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଏ ପ୍ରଭେଦକୁ ଜାଣିପାରିଥାଏ, ସିଏ ଏ ଭୌତିକ ପ୍ରକୃତିରୁ ମୁକ୍ତ ହେବାର ଉପାୟ ପ୍ରାପ୍ତ କରିଥାଏ ଏବଂ ଏ ଭୌତିକ ପ୍ରକୃତିରୁ ମୁକ୍ତ ହୋଇ ସିଏ ପରମ ଲକ୍ଷ୍ୟ ଦିଗକୁ ଅଗ୍ରଗତି କରିଥାଏ ବା ପରମ ଲକ୍ଷ୍ୟକୁ ପ୍ରାପ୍ତ କରିଥାଏ। ତେବେ ଶରୀର ଏବଂ ଶରୀରର ଜ୍ଞାତା ବା କ୍ଷେତ୍ର କ୍ଷେତ୍ରଜ୍ଞ ଆମେ କାଲି ପଢିଥିଲେ।
କ୍ଷେତ୍ର ହେଉଛି ଶରୀର ବା ପ୍ରକୃତି, କ୍ଷେତ୍ରଜ୍ଞ ହେଉଛି ଆତ୍ମା ଏବଂ ପରମାତ୍ମା। ଶରୀର ଏବଂ ଆତ୍ମା ପରମାତ୍ମା ୟାର ପ୍ରଭେଦକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ, ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରଭେଦରୁ ଆମେ ମୁକ୍ତ ହୋଇନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତିସ୍ଥ ମାୟାର ବନ୍ଧନରେ ଅଳ୍ପ ବହୁତ ରହିଛେ ହିଁ ରହିଛେ। ଆମେ ପଢିଛେ ଆଗରୁ ଦୁଇ ତିନି ଥର ମୁଁ କହିସାରିଲିଣି ଯେ ବାସ୍ତବରେ ଆତ୍ମା ପରମାତ୍ମାର ମିଳନରେ ବାଧକ ହେଉଛି ଏ ଶରୀର ଏବଂ ସାଧକ ବି ଶରୀର। ତ ଶରୀର ମାଧ୍ୟମରେ ଶରୀରକୁ ହିଁ ଭୁଲିବା, ତେବେ ଯାଇ ଆମେ ବାସ୍ତବରେ ଶରୀର ଏବଂ ଆତ୍ମାର ଯୋଉ ପ୍ରଭେଦ ଜାଣିପାରିବା ବା ତାହାର ବିଜ୍ଞାନକୁ ଜାଣିପାରିବା। ତ ଆମେ ଏଇ ଯୋଉ ବିଷୟରୁ ବାହାରକୁ ବାହାରିବାର ଯୋଉ ଆବଶ୍ୟକ ଦିଆଯାଇଛି, ତାକୁ ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ଜାଣିବା। ବାସ୍ତବରେ ଏ ଯୋଉ ପ୍ରଭେଦ, ଏ ପ୍ରଭେଦ ଭିତରେ ସମ୍ବନ୍ଧ ସ୍ଥାପନ ହେବାର ମୁଖ୍ୟ କାରଣ ହେଉଛି ଆମର ମାୟା ବା ଏ ଗୁଣ। ତେଣୁ ଭଗବାନ କଣ କରୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମಂ ୟଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ମୁଁ ସମସ୍ତ ଜ୍ଞାନ ଭିତରେ ଏକ ଶ୍ରେଷ୍ଠ ଉତ୍ତମ ଜ୍ଞାନ ତୁମକୁ କହିବି, ଯେଉଁ ଜ୍ଞାନକୁ ପ୍ରାପ୍ତ କରି ବା ଯେଉଁ ଜ୍ଞାନ ଦ୍ୱାରା ପରମ ସିଦ୍ଧ ମୁନି ଋଷିମାନେ ସିଦ୍ଧତା ପ୍ରାପ୍ତ କରିଥାନ୍ତି, ସିଦ୍ଧତା ପ୍ରାପ୍ତ କରିଥାନ୍ତି। ମାନେ ଗୋଟିଏ ଜ୍ଞାନ, ଏଇ ପ୍ରକାର ଜ୍ଞାନ ଯେଉଁ ଜ୍ଞାନ ଦ୍ୱାରା ମୁନି ଋଷିମାନେ ତାଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି, ଭଗବତ ଲକ୍ଷ୍ୟକୁ ସେମାନେ ପ୍ରାପ୍ତ କରିଥାନ୍ତି, ଭଗବତ ପ୍ରାପ୍ତ କରିଥାନ୍ତି। ଇଏ ହେଉଛି ଏଇ ପ୍ରକାର ଜ୍ଞାନ, ଇଏ ହେଉଛି ଏଇ ପ୍ରକାର ଜ୍ଞାନ, କ୍ଷେତ୍ର କ୍ଷେତ୍ରଜ୍ଞର ଯେଉଁ ପ୍ରଭେଦ ଜ୍ଞାନ, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଏଇ ଜ୍ଞାନ ମଣିଷକୁ ପରମତତ୍ଵ ପ୍ରାପ୍ତିର ସୁନିଶ୍ଚିତତା ପ୍ରଦାନ କରିଥାଏ, ଗ୍ୟାରେଣ୍ଟି ପ୍ରଦାନ କରିଥାଏ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏ ଜ୍ଞାନକୁ ପ୍ରାପ୍ତ କରିବା, ସେତେବେଳେ ପରମ ପଦ ପ୍ରାପ୍ତିର ଗ୍ୟାରେଣ୍ଟି ମଧ୍ୟ ଆମେ ପାଇପାରିବା। ତ ଅର୍ଜୁନ କହୁଛନ୍ତି, ଆପଣ ତ ଆଗରୁ ବି କହିଥିଲେ, ଗୁହ୍ୟ ଜ୍ଞାନ କହିଥିଲେ, ଗୁହ୍ୟତର ଜ୍ଞାନ କହିଥିଲେ, ଗୁହ୍ୟତମ ଜ୍ଞାନ କହିଥିଲେ, ପୁଣି ଏବେ କହୁଛନ୍ତି ଶ୍ରେଷ୍ଠ। ତ କାରଣ ହେଲା, ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ତେ। ଅର୍ଜୁନ, ଏ ଜ୍ଞାନ ଏଥିପାଇଁ ଶ୍ରେଷ୍ଠ ଅଟେ, ଯେଉଁ ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ମନୁଷ୍ୟ ଆଉ ଯେତେବେଳେ କି ମୁଁ ସୃଷ୍ଟି ରଚନା କରେ, ସେ ସେଥିରେ ଆଉ ସୃଷ୍ଟି ହୁଏ ନାହିଁ। ଯେତେବେଳେ ପ୍ରଳୟ କରିଥାଏ, ସେଥିରେ ସେ ବ୍ୟଥିତ ହୋଇଥାଏ ନାହିଁ, ତାକୁ ଆନନ୍ଦରେ ଗ୍ରହଣ କରିଦେଇଥାଏ, ଆନନ୍ଦରେ ଗ୍ରହଣ କରିଥାଏ। ମୃତ୍ୟୁକୁ ଆନନ୍ଦରେ ଗ୍ରହଣ କରିବା ବାସ୍ତବରେ ଇଏ ସାଧାରଣ କଥା ନୁହେଁ। ଆମକୁ ତ ଲାଗୁଛି, ଆମେ ତ କଥା କଥାରେ, ସାଧାରଣ ଘର କଥାରେ କେତେବେଳେ ଟିକେ ଯଦି ଏପଟ ସେପଟ ହେଇଯିବ, କହିଥାନ୍ତେ କିନ୍ତୁ ମୁଁ ଶୀଘ୍ର ମରିଯାଆନ୍ତି କି, ଆମେ କହିଦଉଛେ। କିନ୍ତୁ ତାପରେ ଭାବିଥାନ୍ତେ ମରିଯାଆନ୍ତି ଯେ ଏବେ ନାହିଁ, ଟିକେ ମୁଁ ଆଉ ଏଇ ଜିନିଷଟା ହେଇଯାଉ, ତାପରେ ମଲା ଆଉ କିଛି ନାହିଁ। ସାଙ୍ଗେ ସାଙ୍ଗେ ଆମେ କହିଥାଉ ଯେ ମୁଁ ମରିଯାଆନ୍ତି କି, ମୁଁ ଆଗ ମରିଯିବି, ନାଇଁ କି, ସବୁ ଏସବୁ ପ୍ରକାର ଚାଲିଥାଏ ଜୀବନ। କିନ୍ତୁ ବାସ୍ତବରେ ଆନନ୍ଦରେ କିଏ ମୃତ୍ୟୁବରଣ କରିବାକୁ ପଶ୍ଚାତାପ କିଏ କରନ୍ତି ନାହିଁ। ଆମେ ଅଷ୍ଟମ ଅଧ୍ୟାୟରେ ଦେଖିଲେ କେହି ବି ନାହାନ୍ତି। ଯୁଧିଷ୍ଠିର କହୁଛନ୍ତି କେହି ବି ଦେଖୁଛନ୍ତି ସମସ୍ତେ ପ୍ରତିଦିନ ହଜାର ହଜାର ଲୋକ ମରୁଛନ୍ତି, କିନ୍ତୁ ମୃତ୍ୟୁ ପାଇଁ କେହି ବି ପ୍ରସ୍ତୁତ ନୁହଁ। କିନ୍ତୁ ଆନନ୍ଦରେ ମୃତ୍ୟୁ ବରଣ କରିବା ସେ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଜାଣିପାରିବା ଯେ ଆମେ ହେଉଛେ ପରମାତ୍ମାଙ୍କର ବାସ୍ତବରେ ଅଂଶ, ଏ ଶରୀରର ବନ୍ଧନରେ ବାନ୍ଧି ହୋଇ କଷ୍ଟ ପାଉଛେ, ଏ ଶରୀରର ବନ୍ଧନରୁ ମୁକ୍ତି କେବଳ ମୃତ୍ୟୁ ହିଁ ପ୍ରଦାନ କରିପାରିବ। କିନ୍ତୁ ମୁକ୍ତି ସିନା ମୃତ୍ୟୁ ପ୍ରଦାନ କରିଦେବ, ପୁଣି ମଣିଷକୁ ଜନ୍ମ ନେବାକୁ ପଡ଼ିବ ତାର କର୍ମ ଗୁଣ ମାୟାର ପ୍ରଭାବ କାରଣ। ଯେତେବେଳେ ମାୟାକୁ ଆମେ ଜାଣିନେବା, ତେବେ ସେଥିରେ ସମ୍ପୂର୍ଣ୍ଣ ଆମେ ମୁକ୍ତି ପ୍ରାପ୍ତ କରିନେବା। ତେଣୁ ଇଏ ଜ୍ଞାନ ହେଉଛି ସବୁଠାରୁ ଉତ୍ତମ ଜ୍ଞାନ। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ମଣିଷ ବାସ୍ତବରେ ଆଉ ଜନ୍ମ ନିଏ ନାହିଁ, ଆଉ ଜନ୍ମ ନିଏ ନାହିଁ ଏବଂ ମୃତ୍ୟୁ ସମୟରେ ସିଏ ଆଉ ମହାପ୍ରଳୟରେ ଦୁଃଖ ବି କରେ ନାହିଁ। ତ ଅର୍ଜୁନ କହୁଛନ୍ତି ଯେ ପ୍ରଭୁ, ଏସବୁ ଏମାନେ ସବୁ ଜନ୍ମ ହୁଅନ୍ତି କେମିତି? ତ ଭଗବାନ କହୁଛନ୍ତି ଅର୍ଜୁନ, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ, ଏ ସମସ୍ତେ ବାସ୍ତବରେ ମୋ ଠାରୁ ଜନ୍ମ ନିଅନ୍ତି, ମୁଁ ହେଉଛି ଏମାନଙ୍କର ଜନ୍ମଦାତା। ଆପଣ କେଉଁ ଜନ୍ମଦାତା? ଜନ୍ମଦାତା ତ ପିତା ଅଛନ୍ତି, ମାତା ଅଛନ୍ତି। ତ ବାସ୍ତବରେ ଏ ସମସ୍ତ ବିଷୟ ହେଉଛି ପ୍ରକୃତିସ୍ଥ। ପିତା ମାତା ଇଏ ହେଉଛନ୍ତି ମାଧ୍ୟମ। ଏ ସମସ୍ତ ହଉଛନ୍ତି, ଶରୀର ହେଉଛି ଗୋଟେ ମାଧ୍ୟମ। ପିତା ମାତା କଣ? ଗୋଟେ ଶରୀର, ଏ ଶରୀର ଯୁକ୍ତ, ଏ ଶରୀର ହେଉଛି ପ୍ରକୃତିସ୍ଥ, ଏମାନେ ମାଧ୍ୟମ। ବାସ୍ତବରେ ମୁଁ ହେଉଛି ସମସ୍ତଙ୍କର ବୀଜପ୍ରଦ ପିତା, ମୁଁ ହେଉଛି ସମସ୍ତଙ୍କର ବୀଜପ୍ରଦ ପିତା। ଭଗବାନଙ୍କର ବୀଜ ଯେତେବେଳେ ମହତ୍ ବ୍ରହ୍ମ ପ୍ରକୃତିସ୍ଥ ହୁଏ, ସେତେବେଳେ ଜୀବାତ୍ମା ସୃଷ୍ଟି ହେଇଥାଏ। ତ ଅର୍ଜୁନ କହୁଛନ୍ତି କଣ ମଣିଷ ନା ବାକି ସମସ୍ତେ? ଭଗବାନ କହୁଛନ୍ତି ସମସ୍ତେ, ଏ ସମସ୍ତ ଜୀବ ଜଗତ, ଯେତେ ବି ଜୀବ ଜଗତ ତୁମେ ଦେଖୁଛ, ଏ ସମସ୍ତ ଜୀବ ଜଗତ ସେଇ ପ୍ରକାର ହିଁ ସୃଷ୍ଟି। ଏଇ ଯୋଉ 84 ଲକ୍ଷ ପ୍ରକାର ଜୀବ ଜଗତ, ଏ ସମସ୍ତେ ସେଇ ପ୍ରକାର ସୃଷ୍ଟି। ତେବେ ଏତ ମାନେ ସୃଷ୍ଟି ହେଲେ, ସୃଷ୍ଟି ହେଲା ପରେ ଏମାନଙ୍କର ବନ୍ଧନଟା କେମିତି ସମ୍ଭବ ହେଲା? ନା ବନ୍ଧନଟା ଏଥିପାଇଁ ସମ୍ଭବ ହେଲା ଯେ ସେମାନଙ୍କ ଭିତରେ ଜ୍ଞାନ ଆରମ୍ଭ ଆସିଲା। ଜ୍ଞାନ ଆହରଣ ହେବା ଦ୍ୱାରା ସତ୍ୱଗୁଣ ତେଜିୟାନ ହେଲା। ତ ସତ୍ୱଗୁଣର ପ୍ରଭାବରେ ସେମାନଙ୍କ ପାଖରେ ପ୍ରକାଶ ଆସିଲା। ସମସ୍ତେ କହିଲେ ଯାହା ହଉ ପିଲାଟାର ଜ୍ଞାନ ଅଛି, ବହୁତ ଜ୍ଞାନ ଅଛି, ପ୍ରକାଶିତ ହେଲା। ସମସ୍ତେ ଭୂୟସୀ ପ୍ରଶଂସା କଲେ, ଉତ୍ତମ କହିଲେ, ଇତ୍ୟାଦି ଇତ୍ୟାଦି। ତ ସିଏ ତାପରେ ଆରମ୍ଭ କରିଦେଲା ଯେ ମୋ ପରି ଜ୍ଞାନୀ ଦୁନିଆରେ କିଏ ନାହିଁ, ମୁଁ ହେଉଛି ସବୁଠାରୁ ବଡ ଜ୍ଞାନୀ, ମତେ ସମସ୍ତେ ପଚାର, ମତେ ସମସ୍ତେ ନମସ୍କାର କର, ମତେ ସମସ୍ତେ ଇଏ କର, ସେ କର, ସେ କର। ତ ଯିଏ ନ ପଚାରିଲା, ଇଏ କେଡ଼େ ମୂର୍ଖଟା, ମତେ ପଚାରିଲା ନାହିଁ, ମୁଁ ଜ୍ଞାନୀ ସବୁଠୁ, ସିଏ କହୁଛି ମୁଁ ଜ୍ଞାନୀ, ସମସ୍ତେ ମତେ ଜ୍ଞାନୀ କହୁଛନ୍ତି, ଇଏ ମତେ ଅଜ୍ଞାନ ବୋଲି କହିଦଉଛି, ଏ ମୂର୍ଖଟା, ଇଏ ଠିକ ନୁହେଁ, ସେ ଭଲ ଆରମ୍ଭ ହେଇଗଲା। ତ ସେ ଭିତରେ ସେ କଣ ହେଇଥାଏ ନା ସୁଖ ଏବଂ ଜ୍ଞାନର ବନ୍ଧନ ପ୍ରାପ୍ତ, ସୁଖ ଏବଂ ଜ୍ଞାନ, ସୁଖ ପ୍ରାପ୍ତ କରିବାର ଇଚ୍ଛାର ବନ୍ଧନରେ ବାନ୍ଧି ହେଇଯାଇଥାଏ। ତାପରେ ଧୀରେ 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 ତା ଭିତରେ ଅହଙ୍କାର ଭରି ଯାଇଥାଏ, ଜ୍ଞାନ କମି ଯାଇଥାଏ। ଯେ ରଜଗୁଣୀ, ତା ପାଖରେ ଯେତେବେଳେ ଇଚ୍ଛାଟା ଜନ୍ମ ହେଲା, କିଛି ଇଚ୍ଛା, ତ ସେ ଭିତରେ ରଜଗୁଣ ବଢିବାକୁ ଲାଗିଲା। ହେଲା ତ ରଜଗୁଣ ଯେତେବେଳେ ବଢିଲା, ତ ତାର ଇଚ୍ଛାଟା ତୃଷ୍ଣାରେ ପରିଣତ ହେଇଗଲା। ତୃଷ୍ଣାରେ ମାନେ ଚୋରି କରିବା ହେଉ, ଗୋଟେ ଚୋରି କରିବା ବହୁତ ଚୋରି କରିବା ଯେ ଜଣେ ଚୋର ଯେ ଫାଷ୍ଟ ଦିନ ଚୋରି କରିଦିଏ ଧରା ପଡ଼ିଯାଏ ତାହା ନୁହେଁ। ତାର ଇଚ୍ଛା ଆଜି ଟିକେ, କାଲି ଆଉ ଟିକେ, ପରଦିନ ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଢିଲା, ତାପରେ ଚୋରି ନ କଲେ ସେ ଆଉ ରହିପାରିବ ନାହିଁ। ତାପରେ ଆଉ ସେ ଚୋରି ନ କଲେ ରହିପାରିବ ନାହିଁ। ସେ ଗୋଟେ ମୁମ୍ବାଇର ଗୋଟେ ବିଷୟ ମୁଁ ପେପରରେ ପଢିଥିଲି। ମା ଝିଅ ଦୁଇ ଜଣ, ସେମାନେ ବହୁତ ଦିନ ପରେ ଧରା ପଡ଼ିଲେ। ସେମାନେ ପ୍ରତିଦିନ ଗୋଟେ ମଲକୁ ଯିବେ, କୌଣସି ନା କୌଣସି ମଲକୁ ଯିବେ, ସେଠୁ କଣ ହେଲେ ଗୋଟେ ଚୋରି ଆଣିବେ। ସେମାନେ କହିଲେ ଆମେ ଏଇଟା ନ କଲେ ତ ଆମକୁ ଭଲ ଲାଗେନି, ପ୍ରତିଦିନ ଆମେ ଏହା କରୁଥାଉ। ଶେଷରେ କହିଲେ ଆମକୁ ମାନେ ଆମେ ରହିପାରୁନୁ, ଘରେ ରହିପାରୁନୁ, କଣ ହେଲେ ଗୋଟେ ନ ନେଲେ ଇଏ ପ୍ରକୃତି ହେଇଗଲା, ଏ ସ୍ୱଭାବ ହେଇଗଲା। ଇଏ ହଉଛି ଅସୀମ ତୃଷ୍ଣାର ଜାଗ୍ରତର କାରଣ। ତେଣୁ ସେମାନେ ଆଉ ଚାହିଁଲେ ମଧ୍ୟ ତାକୁ ରୋକି ପାରୁନାହାନ୍ତି ଏବଂ କର୍ମର ପ୍ରତିଦିନ ପ୍ରତିଦିନ କୌଣସି ନା କୌଣସି ମଲ ଯାଇ ଚୋରିବା ଇଏ ଗୋଟେ ସାଧନା ହେଇଗଲା। ପ୍ରତିଦିନ କାମ କରିବା ଗୋଟେ ଜିନିଷ ସାଧନା। ସାଧନାଟା ଆଉ ମାନେ ଦୁର୍ଗତି ପଥରେ ନେଇଛନ୍ତି ତାହା ଅଲଗା କଥା, କିନ୍ତୁ ଏଇ ସାଧନା ହେଇଗଲା, ପ୍ରତିଦିନ କରିବା। ତ ଇଏ ଅସୀମ ତୃଷ୍ଣାରୁ ମନୁଷ୍ୟର ଏଇ ଦୁର୍ଗତି ହେଇଥାଏ ଏବଂ ତାର ପତନ ହେଇଥାଏ। ତମଗୁଣୀ ଅଜ୍ଞାନ, କୌଣସି ବିଷୟରେ ଜାଣିବା, କୌଣସି ଜ୍ଞାନ ଆହରଣ କରିବା ତାର ଇଚ୍ଛା ହିଁ ନଥାଏ ଏବଂ ସେ ଅଜ୍ଞାନ ଭିତରେ ରହିଥାଏ। ଅଜ୍ଞାନର କାରଣରୁ ସେ ଭ୍ରମ ଭିତରେ ରହିଥାଏ ଏବଂ ଠିକଟାକୁ ଭୁଲ ବୋଲି ଧରି ନେଇଥାଏ, ଭୁଲଟାକୁ ଠିକ ବୋଲି ଧରିଥାଏ। ସେ ଠିକ ହଉ କି ଭୁଲ ହଉ, ତା ମନକୁ ଲାଗିଗଲା ବୋଲେ ବହୁତ ବଢିଆ, ସରିଲା। ଏ ତାମସିକତା। ତେଣୁ ଏ ତିନୋଟି ଗୁଣ ଧୀରେ ଧୀରେ ଏଇ ପ୍ରକାର ଭାବରେ ତାର ଭିତରେ ଜାଗ୍ରତ ହେଇଥାଏ। ଏମିତି ନୁହେଁ ଯେ ଜଣେ ରଜଗୁଣୀ ମାନେ ସେ ସାରା ଜୀବନ ରଜଗୁଣୀ ମରିଲା ପର୍ଯ୍ୟନ୍ତ ରହିବ, ଜଣେ ସତ୍ୱଗୁଣୀ ସାରା ମୃତ୍ୟୁ ପର୍ଯ୍ୟନ୍ତ ରହିବ। ନାଇଁ ନାଇଁ, ସେମିତି ନାହିଁ। ମଣିଷ ଭିତରେ ଗୋଟେ ମନଟା ଅଛି ନା, ସେ ମନକୁ ଏପଟେ ଟାଣିବ ସେପଟେ ଟାଣିବ। ଏଠି ଦେଖୁଥିବେ ଆମେ ତିନି ଜଣ ବ୍ୟକ୍ତି ଅଛନ୍ତି, ରଜ ସତ୍ୱ ତମ। ରଜଗୁଣୀ କଣ କରୁଛି? ଟାଣୁଛି। ସତ୍ୱଗୁଣୀ ଟାଣୁଛି, ତମ ଗୁଣୀ ଟାଣୁଛି। ମନକୁ ତିନି ଜଣ ତିନି ପଟେ ଟାଣନ୍ତି। ତ ଯେତେବେଳେ ରଜଗୁଣ ଟିକେ ଅଧିକ ହେଇଯିବ, ଯେତେବେଳେ ସତ୍ୱଗୁଣ ଟିକେ ଅଧିକ ହେଇଯିବ, ବାସ୍ତବରେ ସେମାନେ କଣ ହୁଅନ୍ତି ତା ବିଷୟରେ ଆମେ ଏଠି ଦେଖିପାରିବା। ଯେତେବେଳେ ସତ୍ୱଗୁଣ ଅଧିକ ଟାଣି ନେବ ବା ସତ୍ୱଗୁଣ ଯେତେବେଳେ ଅଧିକ ହେଇଯିବ, ସେତେବେଳେ ଶରୀରର ଏଇ ଯୋଉ ଦ୍ୱାର ଅଛି, ନବଦ୍ୱାର ଅଛି, ଏ ନବଦ୍ୱାର କଣ ହେଇଥାଏ ନା ଜ୍ଞାନ ଦ୍ୱାରା ଆଲୋକିତ ହେଇଥାଏ। ସତ୍ୱଗୁଣ ଜାଗ୍ରତ ଫଳରେ ଏ ଶରୀରର ସମସ୍ତ ଦ୍ୱାର ଆଲୋକିତ ହେଇଥାଏ। ଅର୍ଥାତ୍ ଆଲୋକିତ କଣ? କାନ ବାଟେ ଆଲୋକ, ନାକ ବାଟେ ଆଲୋକ, ଆଖି ବାଟେ ଆଲୋକ ବାହାରେ? ନାଇଁ ନାଇଁ ନାଇଁ। ଆଲୋକିତ ମାନେ ଚକ୍ଷୁ ସଦାବେଳେ ସାତ୍ವಿକତା ଆଧ୍ୟାତ୍ମିକତାରେ ଆନନ୍ଦ ପ୍ରାପ୍ତ ହେଇଥାଏ। କର୍ଣ୍ଣ ସଦାବେଳେ ଭଗବତ ନାମରେ ଆନନ୍ଦ ପ୍ରାପ୍ତ ହେଇଥାଏ। ଏ ଶରୀର, ଏ ମୁଖ ସଦାବେଳେ ଭଗବାନଙ୍କ ନାମରେ ଆନନ୍ଦ ପ୍ରାପ୍ତ ହେଇଥାଏ। ଏବଂ ଯେତେବେଳେ ରଜଗୁଣ ଅଧିକ ଟାଣି ନେଲା, ସେତେବେଳେ କଣ ହେଇଥାଏ ନା ମଣିଷ ଭିତରେ ଆସକ୍ତି ଜାଗ୍ରତ ହେଇଥାଏ, ଲୋଭ ଜାଗ୍ରତ ହେଇଥାଏ, ସଂସାରରେ ବିଭିନ୍ନ କରିବା, ଏହା କରିବା। ସିଏ ମାନେ ଜଣେ ଜର୍ଜ ସେ କହୁଥିଲେ, ଜଣେ ଜର୍ଜ ସେ କହୁଥିଲେ, ବୋଲେ କି ଦେଖନ୍ତୁ, ସଂସାର ଆମେ କାହାକୁ ଦୋଷ ଦବା? ମୋର ଜଣେ ଭାଇ, ତା ପାଖରେ ବହୁତ ଧନ ଅଛି, ତାର ଶ୍ୱଶୁରର ବହୁତ ଧନୀ, ସେ ବହୁତ ଧନ ତା ପାଖରେ ରହିଛି। ତାର ଯେତେବେଳେ ଶ୍ୱଶୁର ଘର ମାନେ ସେ ଯେତେବେଳେ ବାହା ହେଲା, ଆମେ ତ ସାଧାରଣତଃ ମାନେ ଯୋଉ କିଛି କିଛି କଂସା ବାସନ ଇତ୍ୟାଦି ଦେଇଥାଉ, ତ ଶ୍ୱଶୁରର ସବୁ ରୂପାରେ ଦେଇଥିଲା, ରୂପା ଥାଳି, ରୂପା ମାନେ ଲୋଟା ଫୋଟା ଇତ୍ୟାଦି ରୂପାରେ ସବୁ ଜିନିଷ ଦେଇଥିଲା। ତ ସିଏ ତା ଝିଅକୁ ବାହା କଲା, କହିଲା କି ମୁଁ ତ ସବୁ ଜିନିଷ ରୂପାରେ ଆଣିଥିଲି, ଆଉ ମୋ ଝିଅକୁ ବି ମୁଁ ରୂପାରେ ହିଁ ଦେବି, ଏତେ ଧନ ଥାଇ କଣ ଲାଭ କଣ ଅଛି? ନାଇଁ ନାଇଁ, ତାପରେ କହିଲେ ବିଶ୍ୱାସ କରିବେନି ଆପଣ, ସିଏ କେତେ ମାନେ ପ୍ରାୟ କେଜି ପାଖାପାଖି ଗୋଟେ ସୁନାର ଥାଳି ପ୍ରଦାନ କରିଥିଲା। ସେ କହୁଥିଲେ ତା ପରବର୍ତ୍ତୀ କଣ ହବ, ତା ପରବର୍ତ୍ତୀ କଣ ହେବ? ଟିକେ ଅନୁଚିତ ଅଟେ। ଆମେ ଯାହା କରୁଛେ ଚିନ୍ତା କରିବା ଦରକାର, ଆମର କର୍ମ ଇଏ ସମାଜରେ ଉତ୍ତମ ସନ୍ଦେଶ ପ୍ରଭାବିତ କରୁଛି ନା ନାହିଁ, ଉତ୍ତମ ସନ୍ଦେଶ ପ୍ରଚାରିତ କରୁଛି ନା ନାହିଁ, ଆମେ ତାକୁ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଭୌତିକତା କେବେ ହେଲେ ସୁଖ ଦେଇପାରେ ନାହିଁ। ଗୋଟେ ଆଡଭର୍ଟାଇଜମେଣ୍ଟ ଆମେ ଦେଖୁଥିଲୁ, जो बीबी से करे प्यार तो इससे कैसे करे इनकार। କଣ ଭଲ ପାଇବା ପାଇଁ କେବଳ ଏକ ଭୌତିକ ବସ୍ତୁ ହିଁ ମାଧ୍ୟମ ଅଟେ? ଶାଶ୍ୱତତା କଣ ଭୌତିକ ବସ୍ତୁ ଦ୍ୱାରା ହିଁ ଥାଏ? ନାଇଁ, ପ୍ରେମ ଭୌତିକତାରେ ନୁହେଁ। ଭଗବାନ କହିଦେଲେ ପତ୍ରମ ପୁଷ୍ପମ ଫଲମ ତୋୟଂ, ଇଏ ପ୍ରେମର ମାଧ୍ୟମ ଅଟେ, ଇଏ ପ୍ରେମର ମାଧ୍ୟମ ଅଟେ, ଭୌତିକତା ନୁହେଁ। ଯେଉଁଠି ଭୌତିକତା ଦ୍ୱାରା ପ୍ରେମ ସାଧିତ ହେଇଥାଏ ସେ ପ୍ରେମ କେବେ ବି ତିଷ୍ଠି ରହିପାରିବ ନାହିଁ, କାହିଁକି ନା ଭୌତିକ କେବେ ହେଲେ ମଣିଷକୁ ଆନନ୍ଦ ଦେଇପାରେ ନାହିଁ। ଭୌତିକ ବିଷୟବସ୍ତୁ କେବେ ବି ଆନନ୍ଦ ଦେଇପାରେ ନାହିଁ। ଏ ହେଉଛି ଅସୀମ ତୃଷ୍ଣାର କାରଣ ଅଟେ, ଏ ତୃଷ୍ଣାର କାରଣ ଅଟେ। ଶାଶ୍ୱତ ପ୍ରେମ ପତ୍ରମ ପୁଷ୍ପମ ଫଲମ ତୋୟಂ। ତେଣୁ ବାସ୍ତବିକ ବିଷୟକୁ ଆମେ ବୁଝିବା ଦରକାର। ରଜଗୁଣୀ ଏ ପ୍ରକାର ଅତୃପ୍ତ ଲାଳସା ଭିତରେ ସେ ବନ୍ଧନରେ ବାନ୍ଧି ହେଇଥାଏ ଏବଂ ତା ପାଖରେ ଏସବୁ ଲକ୍ଷଣ ସବୁ ପ୍ରକାଶିତ ହେଇଥାଏ। ଏବଂ ତମଗୁଣ ଯେତେବେଳେ କି ପ୍ରବଳ ମାତ୍ରାରେ ତା ଉପରେ ଆକର୍ଷଣ କରିଥାଏ, ତା ଭିତରେ ଅଜ୍ଞାନତା, ନିଷ୍କ୍ରିୟତା, ଅବହେଳା କରିବା, ବିଭିନ୍ନ ବିଷୟରେ ମୋହ ଜାଗ୍ରତ ହେବା ଇତ୍ୟାଦି ଇତ୍ୟାଦି ଜାଗ୍ରତ ହେଇଥାଏ। ଏ ବିଷୟରେ ତ ଏ ଗୋଟେ ଟେଷ୍ଟ କରିବା ପାଇଁ ଏ ତ ସମୟ ହବ ନାହିଁ, ବହୁତ ସମୟ ହେଲାଣି। ତ ଇଏ ପ୍ରକୃତିର ଯୋଉ ତିନି ଗୁଣ ରହିଛି, ଇଏ ମଣିଷକୁ ସଦାବେଳେ ଟାଣିଥାଏ। ରଜ ଟାଣୁଥାଏ, ସତ୍ତ୍ୱ ଟାଣିଥାଏ, ତମ ବି ଟାଣୁଥାଏ। ଯଦି ସତ୍ତ୍ୱ ଅଧିକ ସମୟ ଯଦି ଟାଣିଲା, ଦୀର୍ଘ କାଳ ପର୍ଯ୍ୟନ୍ତ ମଣିଷ ଯଦି ସତ୍ତ୍ୱଗୁଣୀ ହେଲା, ତେବେ ସେ ମନୁଷ୍ୟ ମହର୍ଷି ଲୋକକୁ ଉନ୍ନତ ହେବ। ଯଦି ମଧ୍ୟକାଳ ମିଡିୟମ ଟାଇମ ଯଦି ସତ୍ତ୍ୱ ରଜ ସତ୍ତ୍ୱଗୁଣ ଯଦି ରହିଲା, ତେବେ ସେ ଶୁଦ୍ଧ ଫଳ ପ୍ରାପ୍ତ କରିବ। ଅଳ୍ପ କାଳ ମଧ୍ୟ ସତ୍ତ୍ୱଗୁଣ ଜାଗ୍ରତ ହେବା ଫଳରେ ମନୁଷ୍ୟ ଭଗବତ ଜ୍ଞାନକୁ ଲାଭ କରିଥାଏ। ରଜଗୁଣ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଜାଗ୍ରତ ହେଲା, ସେ ମନୁଷ୍ୟ ପୁନର୍ବାର ଭୂଲୋକରେ ହିଁ ଜନ୍ମ ନେବ ଏବଂ ମଧ୍ୟକାଳ ରଜଗୁଣ ଜାଗ୍ରତ ହେବା ପରେ ତା ପାଖରେ ବିଭିନ୍ନ ପ୍ରକାର କର୍ମ ଯୋଜନା, ମୁଁ ଏୟା କରିବି, ସେୟା କରିବି, ସେୟା କରିବି, ସେୟା କରିବି, ବିଭିନ୍ନ କର୍ମ ଯୋଜନା, ଅସୀମ ତୃଷ୍ଣାର ଯୋଜନା ତା ପାଖରେ ରହିଥାଏ। ଏବଂ ଅଳ୍ପ କାଳ ମଧ୍ୟ ରଜଗୁଣ ଜାଗ୍ରତ ହେଇଗଲେ ମତେ ଏହା ପ୍ରାପ୍ତ ହେଇଯାଆନ୍ତା କି, ଏ ପ୍ରକାର ଲୋଭ ଜାଗ୍ରତ ହେଇଥାଏ। ଏବଂ ତମଗୁଣ ଦୀର୍ଘ ସମୟ ପର୍ଯ୍ୟନ୍ତ ମଣିଷ ପାଖରେ ଯଦି ରହିବ, ସିଏ ପଶୁ ଯୋନିରେ ଜନ୍ମ ନେବ। ଏବଂ ମଧ୍ୟକାଳ ତମଗୁଣ ମଣିଷକୁ ଅନ୍ଧାର ଭିତରେ କଣ କରିବି, କଣ ନ କରିବି, କଣ ଉଚିତ କଣ ଅନୁଚିତ, ସେ ଅନ୍ଧକାର ଭିତରେ ରଖିଦେଇଥାଏ। ଏବଂ ଅଳ୍ପକାଳ ମଧ୍ୟ ତମଗୁଣ ମଣିଷକୁ ଭ୍ରମ କରିଥାଏ, ଭୁଲଟାକୁ ଠିକ କରିଥାଏ, ଠିକଟାକୁ ଭୁଲ କରିଥାଏ। ଆମେ ବେଳେବେଳେ ଅନୁଭବ କରିଥିବା, ଆମ ଜୀବନରେ ବି ଆମେ ଚାହିଁଥିବା ଯେ ଏହା ଠିକ, କିନ୍ତୁ କରିଥିବା ଉଲ୍ଟା।
ତାର କାରଣ ଆମେ କିଛି ତାମସିକ ପ୍ରଭାବିତ ସେଠି ନିଶ୍ଚିତ ରୂପେ ହେଇଛେ, ତାମସିକ ପ୍ରଭାବିତ ନିଶ୍ଚିତ ରୂପେ ହେଇଛେ। ଆମେ ତାକୁ ଯଦି ଖୋଜିବା ନିଶ୍ଚିତ ରୂପେ ଆମେ ତାକୁ ପାଇଯିବା। ଅର୍ଜୁନ, ଯଦି ସତ୍ୱଗୁଣ ଅଧିକ ସମୟ ମଣିଷ କଣ ହେଇଥାଏ ନା ଉର୍ଦ୍ଧ୍ୱକୁ ଯାଇଥାଏ, ରଜଗୁଣ ଅଧିକ ସମୟ ରହିବା ମଧ୍ୟମରେ ରହିଥାଏ ଏବଂ ତମ ଗୁଣ ଅଧିକ ସମୟ ରହିବା ନୀଚକୁ ଯାଇଥାଏ। ଆମେ ବର୍ତ୍ତମାନ ଏବେ ଭୂଲୋକରେ ରହିଛେ, ଆମ ଉପରକୁ ଭୁବହ ଲୋକ, ତା ଉପରକୁ ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ ବା ବ୍ରହ୍ମଲୋକ ବା ସତ୍ୟଲୋକ ରହିଛି। ଏ ଉପରକୁ ଉପରକୁ ସତ୍ୱଗୁଣୀ ଯାଇଥାଏ ଆଉ ରଜଗୁଣୀ ଏଇ ମାନେ ଭୂଲୋକରେ ହିଁ ବାରମ୍ବାର ଜନ୍ମ ନେଇଥାଏ ଏବଂ ତମଗୁଣୀ ଆମ ତଳକୁ ଯୋଉ ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ସେ ଏମିତି ଖସି ଖସି ତଳକୁ ଯାଇଥାଏ। ଇଏ ହଉଛି ଗୁଣର ପ୍ରଭାବ। ଏ ଗୁଣର ପ୍ରଭାବ ସବୁ ଶୁଣିଲା ପରେ ଅର୍ଜୁନ କହୁଛନ୍ତି କଣ ଏ ସବୁ କିଛି ଗୁଣର ପ୍ରଭାବରେ ପ୍ରଭାବିତ ହୁଅନ୍ତି? ଭଗବାନ କହୁଛନ୍ତି ଅର୍ଜୁନ, ନାନ୍ୟଂ ଗୁଣେଭ୍ୟ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତି ମଦ୍ଭାବଂ ସ ଅଧିଗଚ୍ଛତି। ବାସ୍ତବରେ ମନୁଷ୍ୟ ଯେତେ ପ୍ରକାର କର୍ମ କରିଥାଏ, ଯାହା ବି କିଛି କରିଥାଏ, ଆମେ ଯଦି ଭଗବତ ଗୀତା ବି ଶୁଣୁଛେ, ଶୁଣିବାର ଯଦି କର୍ମ ବି କରୁଛେ, ଏସବୁ ଗୁଣର ପ୍ରଭାବରୁ ହିଁ ହେଇଥାଏ। ଆମେ ଯଦି ଚୋରି ବି କରୁଛେ, ଗୁଣର ପ୍ରଭାବ। ଆମେ ଭଲ କାମ କରୁଛେ, ଗୁଣର ପ୍ରଭାବରୁ। ଆମେ କିଛି କରୁନାହୁଁ, ଗୁଣର ପ୍ରଭାବରୁ। ଆମେ କିଛି କରିବାକୁ ଚାହୁଁନାହୁଁ, ଇଏ ବି ଗୁଣର ପ୍ରଭାବ। ଆମେ କିଛି କରିବାକୁ ଦଉନାହୁଁ, ତାହା ବି ଗୁଣ, ଆମ ଗୁଣର ପ୍ରଭାବ ରହିଥାଏ। ତେଣୁ ଅର୍ଜୁନ ବାସ୍ତବରେ ଏ ସମସ୍ତ ବିଷୟରେ ଯେତେ ପ୍ରକାର ବିଷୟ ରହିଛି, ଯେତେ ପ୍ରକାର କର୍ମ ରହିଛି, ଏ ସମସ୍ତ କର୍ମର କର୍ତ୍ତା ହେଉଛନ୍ତି ଏହି ତ୍ରିଗୁଣ। ଅର୍ଥାତ୍ ଏ ମାୟା ହିଁ ମନୁଷ୍ୟକୁ ଏ ବିଭିନ୍ନ ପ୍ରକାର ଗୁଣରେ ପ୍ରଭାବିତ କରିଥାଏ। ଜଣେ ଟିକେ ସମୟ ପାଇଲେ ଭଗବାନଙ୍କର ନାମ ନେବାରେ ଆନନ୍ଦ ପ୍ରାପ୍ତ କରୁଛି, ଆଉ ଜଣେ ଟିକେ ସମୟ ପାଇଲେ କିଏ କୋଉ ଫିଲ୍ମରେ ରହିଛି ତାକୁ ଜାଣିବାର ଆନନ୍ଦ ପ୍ରାପ୍ତ କରୁଛି, କିଏ ଟିକେ ସମୟ ପାଇଲେ ଭଲ ମନ୍ଦ ରାନ୍ଧିକିରି ବାଢ଼ିବାରେ ଆନନ୍ଦ ପ୍ରାପ୍ତ କରୁଛି, କିଏ ଟିକେ ସମୟ ପାଇଲେ ମୋବାଇଲ ଦେଖିବାର ଆନନ୍ଦ ପ୍ରାପ୍ତ କରୁଛି, କିଏ ଟିକେ ସମୟ ପାଇଲେ ଟିଭି ଦେଖିବାର ଆନନ୍ଦ ପ୍ରାପ୍ତ କରୁଛି, ଇତ୍ୟାଦି ଇତ୍ୟାଦି ଆମେ ଦେଖିଥିବା। ଏ ସବୁ ଯାକର ପ୍ରଭାବ ହେଉଛି ଗୁଣର ପ୍ରଭାବ। ଏସବୁ ତାର ଗୁଣ ହିଁ ତାକୁ ଏସବୁ କର୍ମରେ ଲିପ୍ତ ରଖିଥାଏ। ତେଣୁ ଅର୍ଜୁନ ବାସ୍ତବରେ ଏ ଗୁଣର ପ୍ରଭାବ ଏ ସମସ୍ତ ପ୍ରକାର କର୍ମର କର୍ତ୍ତା ଅଟନ୍ତି। ତ ଅର୍ଜୁନ ବର୍ତ୍ତମାନ ଯୋ ବାରମ୍ବାର କହୁଥିଲେ ମୁଁ ସନ୍ନ୍ୟାସୀ ହେଇଯିବି, ମୁଁ ସନ୍ନ୍ୟାସୀ ହେଇଯିବି, ସେ ତ ଦେଖୁଛନ୍ତି ସେ ଗୁଣର କର୍ତ୍ତା ଗୁଣ ଭିତରେ ତ ବାନ୍ଧି ରହିଛନ୍ତି। ତାଙ୍କ ଭିତରେ ଏ ଯୋଉ ମାନେ ଯୁଦ୍ଧ ବି ଛାଡ଼ିଦେବି, ଯୁଦ୍ଧରୁ ପଳେଇଯିବି, ମୁଁ ଯୁଦ୍ଧ କରିବି ନାହିଁ, ଇଏ ଯୋଉ ବି ଜାଗ୍ରତ ହେଇଛି, ସେ ବର୍ତ୍ତମାନ ଖୋଜୁଛନ୍ତି ଯେ ୟାର ବି କର୍ତ୍ତା ହଉଛି ମାୟା। ଇଏ ପ୍ରକୃତରେ ଇଏ ମତେ ମାୟାର ପ୍ରଭାବ ନା ପ୍ରକୃତରେ ମୁଁ ଏଥିରୁ ମୁକ୍ତ ହେବାକୁ ଚାହୁଁଛି। ତେଣୁ ଅର୍ଜୁନ କହୁଛନ୍ତି ଏଥିରୁ ମୁକ୍ତି ହେବାର କିଛି ରାସ୍ତା। ତ ଭଗବାନ କହୁଛନ୍ତି ଅର୍ଜୁନ, ଗୁଣାନେତାନ ଅତୀତ୍ୟ ତ୍ରୀନ୍ ଦେହି ଦେହ ସମୁଦ୍ଭବାନ ଜନ୍ମ ମୃତ୍ୟୁ ଜରା ଦୁଃଖୀର ବିମୁକ୍ତ ଅମୃତ ମଶ୍ନୁତେ। ଯେତେବେଳେ ମନୁଷ୍ୟ ବାସ୍ତବରେ ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠି ପାରିବ, ଏ ତିନି ଗୁଣର ବନ୍ଧନରୁ ଉର୍ଦ୍ଧ୍ୱକୁ ଉଠି ପାରିବ, ସେତେବେଳେ ସିଏ ଏଇ ଜନ୍ମରେ ଏଇ ସ୍ଥାନରେ ହିଁ ସେ ଆନନ୍ଦ ପ୍ରାପ୍ତ କରିପାରିବ। ଆମେ କହୁଛେ ନା, କି ଜନ୍ମ ଗୋଟେ ପାଇଲେ ମୁଁ ବାସ୍ତବ ଆନନ୍ଦ ଟିକେ ପାଇପାରିଲି ନାହିଁ, ମୋ ଜନ୍ମ ମୋର ଭାଗ୍ୟରେ ଆନନ୍ଦ ହିଁ ନାହିଁ। ବାସ୍ତବରେ ଇଏ ଆମର କାରଣରୁ ହିଁ ଆମେ ଆନନ୍ଦ ପ୍ରାପ୍ତ କରିପାରୁନୁ। ଆମେ ୟାକୁ ତାକୁ ବିନା କାରଣରେ ଦୋଷ ଦଉଛେ, କିନ୍ତୁ ବାସ୍ତବରେ ଆମେ ଯଦି ଆନନ୍ଦ ପ୍ରାପ୍ତ କରିନାହୁଁ, ତାର କାରଣ ଆମେ ନିଜେ ହିଁ ମାୟାର ଅନ୍ତର୍ଗତ ହୋଇ ମାୟାକୁ କର୍ତ୍ତା କରି ଆମେ ଦୁଃଖ ପ୍ରାପ୍ତ କରୁଛେ। ଆମେ ସୁଖ ପାଇବାର କାରଣ ହେଲା ଏ ମାୟାରୁ ମୁକ୍ତ ହେବା, ମାୟାରୁ ମୁକ୍ତ ହେବା। ତେଣୁ ଆମେ ଯାହା ବି କିଛି ପ୍ରାପ୍ତ କରିଛେ ଏ ମାୟାର କାରଣ। ତ ବର୍ତ୍ତମାନ ଅର୍ଜୁନଙ୍କ ଭିତରେ ଏ ମାୟାର ମୁକ୍ତ ହେବାର ଯୋଉ ପ୍ରବଳ ଇଚ୍ଛା ଜାଗ୍ରତ ହେଇଛି, ତ ସିଏ ଚିନ୍ତା କରୁଛନ୍ତି ବାସ୍ତବରେ କଣ ଏଇ ଯୋଉ ମାୟାର ଯୋଉ ପ୍ରବଳତା ରହିଛି, ସବୁ ବିଷୟରେ ଯୋଉ ମାୟା ରହିଛି, ଏଥିରୁ କିଏ କଣ ମୁକ୍ତି ପ୍ରକୃତରେ ପାଇପାରନ୍ତି? ସେମିତି କିଛି ଉଦାହରଣ ଅଛି? ବାସ୍ତବରେ ଯୋଉମାନେ ମାୟାରୁ ମୁକ୍ତ ହେଇଛନ୍ତି, ଏ ତ୍ରିଗୁଣରୁ ମୁକ୍ତି ହେଇଛନ୍ତି, ସେମାନେ ଲକ୍ଷଣ ଆଚରଣ କେମିତି ରହିଥାଏ? କାହିଁକିନା ଜଣେ ମନୁଷ୍ୟକୁ ତା ରୂପ ସ୍ୱରୂପ ତ ଜାଣିପାରିବାନି ନା। ରୂପ ସ୍ୱରୂପ ଜାଣିପାରିବା କେମିତି? ତାର ଲକ୍ଷ୍ୟ, ଆଚରଣ, ତାର ଅତୀତ, ଏଥିରୁ ଜାଣିପାରିବା ଯେ ବାସ୍ତବରେ ମନୁଷ୍ୟ କେଉଁ ପ୍ରକାର। ତ ଯେଉଁମାନେ ଏଇ ଗୁଣର ପ୍ରଭାବରୁ ଅତୀତ ଅଟନ୍ତି, ବାହାରେ ରହିଛନ୍ତି, ତ ସେମାନଙ୍କର ଲକ୍ଷଣ କେଉଁ ପ୍ରକାର? ତ ଭଗବାନ କହୁଛନ୍ତି ଅର୍ଜୁନ, ଏଇ ତ୍ରିଗୁଣାତୀତ ମାନଙ୍କର ଲକ୍ଷଣ ହେଲା ସେମାନେ ହେଉଛନ୍ତି ଜ୍ଞାନର ପ୍ରକାଶ। ସେମାନଙ୍କ ପାଖରେ ଭଗବତ ଜ୍ଞାନ ରହିଥାଏ। ସେମାନେ ଭଗବତ ଜ୍ଞାନର ମାନେ ସତ୍ତ୍ୱ ଦ୍ୱାରା ଭଗବତ ଜ୍ଞାନ ରଖିଥାନ୍ତି, ରଜ ଦ୍ୱାରା କର୍ମ କରିଥାନ୍ତି ଏବଂ ସତ୍ତ୍ୱ ଗୁଣୀ ସତ୍ତ୍ୱ ଏ ତମ, କ୍ଷମା କରିବେ, ତମ ଦ୍ୱାରା ସେମାନେ ଭ୍ରମତା ପାଇଥାନ୍ତି। ଅର୍ଥାତ୍ ଯେତେବେଳେ ସେମାନଙ୍କ ପାଖରେ ଜ୍ଞାନ ଆସିଥାଏ, ସେମାନେ ଏହାକୁ ବୁଝିପାରିଥାନ୍ତି ଯେ ଇଏ ସତ୍ୱଗୁଣ ଜାଗ୍ରତରୁ ଆସିଲା। ସେଥିପାଇଁ ସେଥିରେ ସେମାନେ ଆନନ୍ଦିତ ହୁଅନ୍ତି ନାହିଁ କି ଅହଙ୍କାର ବି କରନ୍ତି ନାହିଁ। ଯେତେବେଳେ କିଛି କର୍ମ କରିବାର ଇଚ୍ଛା ପ୍ରବୃତ୍ତି ଜାଗ୍ରତ ହେଇଗଲା, ସେମାନେ ବୁଝି ଯାଇଥାନ୍ତି ଯେ ଇଏ ରଜଗୁଣର ପ୍ରଭାବ ମୋ ପାଖରେ ଅଧିକ ହେଇଗଲା। ତେଣୁ ସେମାନେ ସେ କର୍ମରେ ଭଗବତ ସାଧନାରେ ତାକୁ ନିର୍ମୂଳ କରିଦେଇଥାନ୍ତି। ସେମିତି ଯେତେବେଳେ କିଛି ଭ୍ରମତା ଆସିଲା, ସେମାନେ ଜାଗ୍ରତ ହେଇଥାନ୍ତି ଯେ ମୋ ପାଖରେ ତମ ଗୁଣ ଜାଗ୍ରତ ହେଇଗଲା, ତାକୁ ସୁଧାର ନେବା ଦରକାର। ଅର୍ଥାତ୍ ସେମାନେ ନିଜର କର୍ମ ଭିତରେ ରଜ ସତ୍ତ୍ୱ ତମକୁ ଜାଣି ତାକୁ ସେମାନେ କଣ କରିଥାନ୍ତି ନା ଦୂରେଇଥାନ୍ତି, ଦୂରେଇଥାନ୍ତି। ଯେଉଁମାନେ ତ୍ରିଗୁଣାତୀତ, ସେମାନଙ୍କ ଆଚରଣ କଣ? ଆଚ୍ଛା, ସେମାନଙ୍କର ତ ଲକ୍ଷଣ ସେମାନେ ଏସବୁକୁ ଦୂରେଇ ଦେଇଥାନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କ ପ୍ରତି ଆଚରଣ କେମିତି କରନ୍ତି? କାହିଁକିନା ଆମେ ସମାଜରେ ରହୁଛେ ନା, ସମାଜରେ ତ ଆମେ ଯେମିତି ସମସ୍ତେ ସେମିତି ନଥିବେ। ଆମେ ସମସ୍ତଙ୍କୁ ସେଇ ପ୍ରକାର ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ମୁଁ ଦିନକୁ 64 ମାଳା କରୁଛି ତ ଅନ୍ୟ ମଧ୍ୟ 64 ମାଳା କରିବା ବାଧ୍ୟ, ଇଏ ବି ନୁହେଁ। 64 ଥର ନାମ ନେବାଟା ବହୁତ କଷ୍ଟ ହେଇଯାଇଥାଏ। ତେଣୁ ତ୍ରିଗୁଣ ମାନଙ୍କର ସେମାନଙ୍କ ଆଚରଣ କେମିତି, ଅନ୍ୟ ପାଖରେ ଆଚରଣ କଣ? ସେମାନେ ସୁଖ ଦୁଃଖ ତାଙ୍କୁ ସ୍ପର୍ଶ କରିନଥାଏ। ସୁଖରେ ସେମାନେ ଆନନ୍ଦିତ ହୁଅନ୍ତି ନାହିଁ, ଦୁଃଖରେ ଭାଙ୍ଗି ନଥାନ୍ତି। ସେମାନେ ସୁଖଦ ପରିସ୍ଥିତି ହେଉ ବା ଅପ୍ରୀତିକର ପରିସ୍ଥିତି ହଉ, ସେମାନେ ସ୍ଥିର ରହିଥାନ୍ତି। ସେମାନେ ବୁଦ୍ଧିମାନ ରହିଥାନ୍ତି। ସେମାନେ ଅନ୍ୟର ନିନ୍ଦା କରିବା ବା ଅନ୍ୟ ଦ୍ୱାରା ପ୍ରଶଂସା ପ୍ରାପ୍ତ କରିବାରେ ସେମାନେ ଭାଙ୍ଗି ପଡ଼ିନଥାନ୍ତି, ସମଭାବାପନ୍ନ ରହିଥାନ୍ତି। ସେମାନେ ସମ୍ମାନ ଏବଂ ଅସମ୍ମାନ ଏଥିରେ ମଧ୍ୟ ସେମାନେ ଭାଙ୍ଗି ନଥାନ୍ତି। ଯେ ଉଭୟ ମିତ୍ର ଏବଂ ଶତ୍ରୁକୁ ସମାନ ରୂପରେ ବ୍ୟବହାର କରିଥାନ୍ତି। ସେମାନେ ଉଭୟ ଶତ୍ରୁ ଏବଂ ମିତ୍ରକୁ ସମାନ ରୂପରେ ବ୍ୟବହାର କରିଥାନ୍ତି ଏବଂ ସେମାନେ ସବୁ ପ୍ରକାର ଉଦ୍ୟମକୁ ତ୍ୟାଗ କରିଥାନ୍ତି, କାହିଁକିନା ଉଦ୍ୟମ ଗୁଣର ପ୍ରଭାବ ରହିଥାଏ। ସେଥିପାଇଁ ସେମାନେ ସବୁ ପ୍ରକାର ଉଦ୍ୟମକୁ ତ୍ୟାଗ କରିଦେଇଥାନ୍ତି। ଇଏ ହେଉଛି ଗୁଣାତୀତ ମାନଙ୍କର ଆଚରଣ। ସେମାନଙ୍କର ଆଚରଣ ଏବଂ ଲକ୍ଷଣ ଆମେ ଜାଣିପାରିଲେ ଆମେ ତାକୁ ଅନୁସରଣ କରିପାରିବା। ତ ଇଏ ଅର୍ଜୁନଙ୍କ ଭିତରେ ବର୍ତ୍ତମାନ ରହିଲା ଯେ ଏଥିରୁ ପାର ହେବାର ପ୍ରକ୍ରିୟା କଣ। ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ଯେ ବିଶୁଦ୍ଧ ଭକ୍ତି, ଏମିତି ନାହିଁ ଯେ ଭକ୍ତି ଅନ୍ୟକୁ ଦେଖେଇବା ପରି, ଅନ୍ୟ କିଏ ଦେଖିବା ନ ଦେଖିବା ଏଥିରେ ତାର ଫରକ ପଡେ ନାହିଁ। ସିଏ ଏବଂ ଭଗବାନ, ଭଗବାନ ଏବଂ ସିଏ, ଭକ୍ତ ଏବଂ ଭଗବାନ, ଭଗବାନ ଏବଂ ଭକ୍ତ ଭିତରେ ଯେଉଁ ଏକାନ୍ତ ପ୍ରେମ ରହିଥାଏ, ସିଏ ହେଉଛି ବାସ୍ତବରେ ଭଗବତ ମାୟାରୁ ମୁକ୍ତ ହେବାର ପ୍ରକ୍ରିୟା। ସେମାନେ ଏ ଭୌତିକର ପ୍ରକୃତିର ମାୟାରୁ ଉର୍ଦ୍ଧ୍ୱରେ ରହିଥାନ୍ତି ଏବଂ ସଦାବେଳେ ବ୍ରହ୍ମସ୍ତରରେ ରହିଥାନ୍ତି, ଅର୍ଥାତ୍ ଆତ୍ମର ଚେତନାରେ, ଆତ୍ମର ଚିନ୍ତନରେ, ଆତ୍ମର ଆନନ୍ଦରେ ସେମାନେ ରମଣ କରୁଥାନ୍ତି। ଶରୀର କେବଳ କେବଳ ରହିଥାଏ। ମୁଁ କହିଲି ଶରୀର ହେଉଛି ବାଧକ ଏବଂ ସାଧକ। ସେମାନେ ଶରୀର ମାଧ୍ୟମରେ ଶରୀରରୁ ବିଗତ ରହିଥାନ୍ତି। ତ ଇଏ ହେଉଛି ଗୁଣରୁ ଶରୀରରୁ ପ୍ରାପ୍ତ ହେବା ଏବଂ ଯୋଉ ବ୍ରହ୍ମରେ ସ୍ଥିର ରହିଛନ୍ତି, ଆତ୍ମାରେ ସ୍ଥିର ରହିଛନ୍ତି। ଆମେ ଦେଖିଲେ ନା, ବ୍ରହ୍ମ, ଜୀବାତ୍ମା, ପରମାତ୍ମା, ଆତ୍ମା ଏବଂ ପରମାତ୍ମା। ଆତ୍ମାରେ ସ୍ଥିର ରହିବା ଅର୍ଥ ଭଗବାନ କହୁଛନ୍ତି ଯେ ମୁଁ ହେଉଛି ବ୍ରହ୍ମର ଆଧାର, ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ, ଆଧାର। ତ ଆତ୍ମାରେ ସ୍ଥିର ହେବା, ଆତ୍ମଜ୍ଞାନକୁ ପ୍ରାପ୍ତ କରିବା, ମନୁଷ୍ୟ ପରମାତ୍ମାକୁ ଅତି ଶୀଘ୍ର ଜାଣିପାରେ। ପରମାତ୍ମାଙ୍କର ସମ୍ପର୍କିତ ଶୀଘ୍ର ହେଇପାରେ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଆତ୍ମାର ସ୍ଥିର ହେଇନାହିଁ, ଅର୍ଥାତ୍ ଶରୀରରୁ ଆଗକୁ ବଢି ନାହିଁ, ସେତେବେଳେ ପର୍ଯ୍ୟନ୍ତ ପରମାତ୍ମା ତା ପାଇଁ କଷ୍ଟ ରହିଥାଏ। ମୁଁ କହିଲି ଆଗରୁ ଯେ ଆତ୍ମା ପରମାତ୍ମା ଭିତରେ ଶରୀର ହେଉଛି ବାଧକ। ଶରୀରରୁ ଉର୍ଦ୍ଧ୍ୱକୁ ଉଠିବା, ମାୟାର ଉର୍ଦ୍ଧ୍ୱକୁ ଉଠିବା, ଆତ୍ମାରେ ସ୍ଥିର ହେବା, ତ ଇଏ ଶରୀର ଆମ ପାଇଁ ସାଧକ ହେଇଯାଏ ଏବଂ ତଦ୍ୱାରା ଭକ୍ତ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିଥାଏ। ତ ଏହି ପ୍ରକାର ଭାବରେ ଆମେ ଜାଣିଲେ ଯେ ଏଇ ଗୁଣ କଣ ଏବଂ ଗୁଣ କେଉଁ ପ୍ରକାର ଭାବରେ ମନୁଷ୍ୟକୁ ବାନ୍ଧିଥାଏ ଏବଂ ଯେଉଁମାନେ ଏ ଗୁଣରୁ ଅତୀତ ସେମାନଙ୍କର ଆଚରଣ କଣ, ଲକ୍ଷଣ କଣ ଏବଂ ଏଥିରୁ ଉର୍ଦ୍ଧ୍ୱକୁ ଉଠିବାର ଉପାୟ କଣ। ଏହି ପ୍ରକାର ଭାବରେ ଆଜିର ଏ ଅଧ୍ୟାୟ ଏଠି